କୁଣ୍ଡଳକୂଲେ ଭ୍ରଜମାନಂ ୟଶୋଦାଭିଆଲୁକଳାଦବମାନಂ ପରାମୃଷ୍ଟମତ୍ୟନ୍ତତୋ ଦୁର୍ତ୍ୟ ଗୋପ୍ୟ ରୁଦନ୍ତମୁହୁନେତ୍ରୟୁଗ୍ମମୃଜନ୍तं କରାମ୍ବୁଜୟୁଗ୍ମେଣ ଶାନ୍ତକନେତ୍ରं ମୁହୁଶ୍ୱାସକମ୍ପତ୍ରିରେଖକକଣ୍ଠ ସ୍ଥିତଗ୍ରୈବं ଦାମୋଦରं ଭକ୍ତିବଧम् ଇତି ଦୃକ୍ସଲୀଳାଭିରାନନ୍ଦକୁଣ୍ଡେ ସୋଘସଂନିମଜନ୍ତମାକ୍ଷପୟନ୍तं ତଦୀୟେ ସୀତାଗ୍ନେଷୁ ଭକ୍ତିଜିତତ୍ୱं ପୁନଃ ପ୍ରେମତସ୍तं ସତାବୃତ୍ତି ବନ୍ଦେ। ବରଂ ଦେବ ମୋକ୍ଷ ନ ମୋକ୍ଷବଧିं ବା ନ ଚ ନିବୃଣୀୟं ବରିଷଦପିହ। ଇଦं ते ବପୁନାଥ ଗୋପାଳ ବାଲಂ ସଦା ମେ ମନସ୍ୟାଭିରାସ୍ତା ମନ୍ୟେ। ଇଦं ते ମୁଖାମ୍ଭୋଜମବ୍ୟକ୍ତନୀଲେ ବୃतं କୁନ୍ତଲେ ସ୍ନିଗ୍ଧ ରକ୍ତଶ୍ଚ ଗୋପ୍ୟ ମୁହୁଃଶୁମ୍ବିतं ବିମ୍ବ ରକ୍ତାଧର ମେ ମନସ୍ୟାଭିରାସ୍ତାମଲ୍ଲଂ ଲକ୍ଷ୍ୟଲାଭେ। ନମୋ ଦେବୋ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଳାବ୍ଧିମଗ୍ନಂ କୃପା ଦୃଷ୍ଟି ବୃଷ୍ୟାତି ଦୀନଂ ବତାନୁ ଗୃହାଣି ସମାମାଗ୍ୟ ମେଧାକ୍ଷି ଦୁଷ୍ୟ କୁବେରାତ୍ମଜୋ ବଦ୍ଧ ମୃତେ ବୟତ ତ୍ୱୟା ମୋଚିତୋ ଭକ୍ତି ଭାଜୋ କୃତौ ଚ ତଥା ପ୍ରେମ ଭକ୍ତିଂ ସ୍ୱକାମେ ପ୍ରୟଚ୍ଛ। ନ ମୋକ୍ଷେ ଗୃହୋ ମେଷ୍ଟି ଦାମୋଦରେହ। ନମସ୍ତେସ୍ତୁ ଧାମ୍ନେସ୍ତୁ ରଧୀପ୍ତି ଧାମ୍ନେ ତ୍ୱଦୀୟୋଦରାୟଥ ବିଶ୍ୱସ୍ୟ ଧାମ୍ନେ। ନମୋ ରାଧିକାୟ ତ୍ୱଦୀୟ ପ୍ରିୟାୟ ନମୋ ନନ୍ତଲୀଲାୟ ଦେବାୟ ତୁଭ୍ୟं। ନମାମୀଶ୍ୱରं ସଚ୍ଚିଦାନନ୍ଦରୂପं ଲସତ୍କୁଣ୍ଡलं ଗୋକୁଲେ വ്രଜମାनं ୟଶୋଦାଭିଆଲୁକଳାଦବମାନं ପରାମୃଷ୍ଟମତ୍ୟନ୍ତତୋ ଦ୍ୱିତୀୟ ଗୋପ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ସମସ୍ତଙ୍କୁ। ଆଜି ହେଉଛି ଦ୍ୱିତୀୟ ଅଧ୍ୟାୟ, ଯୋଉଟା କି ସାଂଖ୍ୟଯୋଗ ବୋଲି କୁହାଯାଉଛି, ଯୋଉଟା କି ଗୀତାର ସାରାଂଶ ବୋଲି କୁହାଯାଏ। ତ ଆମେ ପ୍ରଣାମ ମନ୍ତ୍ର କରିବା, ତାପରେ ଆମେ କ୍ଲାସ ଷ୍ଟାର୍ଟ କରିବା। ଆପଣମାନଙ୍କୁ ପୁଣି ଥରେ ଇସ୍କନ ମାନ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ ୟେନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣା ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ ଶ୍ରୀ ରାଧା କୃଷ୍ଣପାଦ ସହଗଣା ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦିଶ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ତ ଆମେ ଏଇ ଯୋଉ ଦ୍ୱିତୀୟ ଅଧ୍ୟାୟ ପଢିବା, ତ ପ୍ରଥମ ଅଧ୍ୟାୟରେ ଆମେ ଦେଖିବାକୁ ପାଇବା, ଦେଖିଲେ କଣ ଦେଖିଲେ ନା ଅର୍ଜୁନ ତାଙ୍କର ବିଭିନ୍ନ ପ୍ରକାର କାରଣରୁ ସେ ଯୁଦ୍ଧ କରିବାକୁ ଚାହୁଁନାହାନ୍ତି। ତାଙ୍କର ଖାସ କରିକି ପାଞ୍ଚୋଟି କାରଣ ଥିଲା। ସେ ପାଞ୍ଚୋଟି କାରଣ ଯୋଗୁଁ ସେ ଯୁଦ୍ଧ କରିବାକୁ ଚାହୁଁନଥିଲେ। ତ କଣ କଣ ଥିଲା ଆମେ ଦେଖିଲେ କି ଦୟା, ଖୁସି ବିହୀନ, ପାପ, ପରିବାର ନଷ୍ଟ ହେଇଯିବ, ଆଉ ନିଷ୍ପତ୍ତି, କୌଣସି ନିଷ୍ପତ୍ତି ନେଇ ପାରୁନଥିଲେ। ତ ପ୍ରଥମେ ଦେଖିବାକୁ ଗଲେ ଦୟା ଜାତ ହେଇଥିଲା ତାଙ୍କର ଯୋଉ ପରିବାର, ଆତ୍ମୀୟ ସ୍ୱଜନ ଆଉ ଯୋଉ ତାଙ୍କର ଗୁରୁ, ତାଙ୍କର ପିତାମହ ଭୀଷ୍ମ, ଏମାନଙ୍କ ପ୍ରତି ତାଙ୍କର ଦୟା ଜାତ ହେଇଥିଲା। ତ ସିଏ ଯୁଦ୍ଧ କରିବାକୁ ଚାହୁଁନଥିଲେ। ଦ୍ୱିତୀୟରେ ଖୁସି ବିହୀନ, ସିଏ ଯଦି ବି ଯୁଦ୍ଧ କରିବେ, ସିଏ ଏକା, ସମସ୍ତେ ଯଦି ମୃତ୍ୟୁବରଣ କରିବେ, ତାଙ୍କର ଅପର ପାର୍ଶ୍ୱରେ ଯଦି ସମସ୍ତେ ମୃତ୍ୟୁବରଣ କରିବେ, ତାହେଲେ ସିଏ ଏକା ଏକା ଖୁସି ମନେଇ ପାରିବେ ନାହିଁ, ଯେହେତୁ ତାଙ୍କର ପରିବାର ଲୋକ ସମସ୍ତେ ମୃତ୍ୟୁବରଣ କରିବେ। ତାପରେ ତୃତୀୟ ଜିନିଷ ହଉଛି କଣ, ପାପ ହବ ବୋଲି ସେ ଭାବୁଥିଲେ। ଲକ୍ଷ ଲକ୍ଷ ଲୋକ ସେ ପ୍ରାଣ ହରାଇବେ, ଆଉ ତାଙ୍କ ଗୁରୁଦେବ ଯିଏକି ବ୍ରାହ୍ମଣ, ବ୍ରହ୍ମହତ୍ୟା ପାପ ବି ଲାଗିବ ତାଙ୍କୁ, ସେଥିପାଇଁ ସିଏ ଯୁଦ୍ଧ କରିବାକୁ ଚାହୁଁନଥିଲେ। ଚତୁର୍ଥରେ କଣ ନା ପରିବାର ନଷ୍ଟ ହେଇଯିବ। ଯୋଉମାନେ ଏଇ ଯୁଦ୍ଧ କ୍ଷେତ୍ରକୁ ଯୁଦ୍ଧ କରିବା ପାଇଁ ଆସିଛନ୍ତି, ମାନେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ଅଶ୍ୱରେଣୀ ନାରାୟଣୀ ସେନା ଯୋଉ କୁହାଯାଇଛି, ନାରାୟଣୀ ସେନା ଦେଖିବାକୁ ଗଲେ ଗୋଟିଏ ନାରାୟଣୀ ସେନା ମାନେ କେତେ ଲକ୍ଷ ସୈନ୍ୟ ଥାନ୍ତି। ତ ସେଇଭଳି ଲକ୍ଷ ଲକ୍ଷ ସୈନ୍ୟ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ପ୍ରାଣ ହରାଇବେ, ତ ସେତେବେଳେ କଣ ହବ? ତ ସେମାନଙ୍କର ଯୋଉ ପରିବାର ନଷ୍ଟ ହେଇଯିବ, ସେମାନଙ୍କର ସ୍ତ୍ରୀ ମାନେ କୁଳସିତ ହେଇଯିବେ, ତେଣୁକରି ବର୍ଣ୍ଣଶଙ୍କର ଜାତ ହେବେ, ଆଉ ତାଙ୍କର ପୁତ୍ରମାନେ ଯୋଉ କୌଣସି ପ୍ରକାର ଶ୍ରାଦ୍ଧ ଦେଇ ପାରିବେ ନାହିଁ, ସେମାନେ ଅଧର୍ମ ଆଚରଣ କରିବେ। ଆମେ ଏଇ ଜିନିଷ ପଢିଥିଲେ। ତାପରେ ପଞ୍ଚମ ଜିନିଷ ଥିଲା କି ଏଇ ଚାରୋଟି ଜିନିଷକୁ ନେଇକି ସେ କୌଣସି ନିଷ୍ପତ୍ତି ନେଇ ପାରୁନାହାନ୍ତି, କଣ କରିବେ। ସେ ଚାହୁଁଛନ୍ତି, ସିଏ କଣ ଚାହୁଁଛନ୍ତି, ସିଏ କ୍ଷତ୍ରିୟ ହେଇକି ବି ସେ ଯୁଦ୍ଧ କରିବାକୁ, ତାଙ୍କର କର୍ତ୍ତବ୍ୟ ହଉଛି ସେ ଯୁଦ୍ଧ କରିବେ, କିନ୍ତୁ ସିଏ ଯୁଦ୍ଧ କରିପାରୁନାହାନ୍ତି, କାହିଁକି ନା ତାଙ୍କର ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନଙ୍କୁ ଦେଖିକି ସିଏ ତାଙ୍କ ପ୍ରତି ବିଭିନ୍ନ ପ୍ରକାର ମନରେ ଭାବନା ଆସିଛି, ଆଉ ସେଥିପାଇଁ ସିଏ ଭାଙ୍ଗି ପଡିଛନ୍ତି। ଅର୍ଜୁନ ବିଷାଦ ଯୋଗ ଯୋଉଟା କୁହାଯାଇଛି, ସେ ବିଷାଦଗ୍ରସ୍ତ ହୋଇଯାଇଛନ୍ତି। ଆଉ ସେ ଶେଷରେ କଣ ଚାହୁଁଛନ୍ତି? ସେ ଚାହୁଁଛନ୍ତି ଭଗବାନ କୃଷ୍ଣଙ୍କୁ ଗୁରୁ ରୂପରେ ଗ୍ରହଣ କରିବା ପାଇଁ। ଭଗବାନ କୃଷ୍ଣ ଏତେବେଳେ ପର୍ଯ୍ୟନ୍ତ ଗୋଟିଏ ବି ୱାର୍ଡ କହିନାହାନ୍ତି। ତ ଏଇ ଭୌତିକ ଜଗତରେ ଆମେ କୌଣସି ଜିନିଷ ଆମେ କାହାକୁ ଯଦି କହିବାକୁ ଯାଉଛନ୍ତି, ଆମ କଥା ଉପରେ ପଡିକିନା ଆଉ କିଛି ଲୋକ ଏମିତି କଥା କୁହନ୍ତି। କିନ୍ତୁ ଏଠି ଭଗବାନ ଦେଖନ୍ତୁ, କି ସିଏ କିଭଳି ଭାବରେ ସିଏ ସ୍ୱୟଂ ଭଗବାନ ହେଇକି ମଧ୍ୟ ସିଏ ସବୁ କଥା ଜାଣନ୍ତି, ତଥାପି ସିଏ କୌଣସି ଇଣ୍ଟରାକ୍ଟ କରୁନାହାନ୍ତି ମଝିରେ। ତ ସିଏ କେବଳ ଶୁଣୁଛନ୍ତି। ଆଉ ଅର୍ଜୁନ ଏଇଠି ଭଗବାନଙ୍କୁ ଗୁରୁ ରୂପରେ ଗ୍ରହଣ କରିବେ। ଆଉ ସିଏ ଚାହୁଁଛନ୍ତି କଣ ନା ଭଗବାନ କୁହନ୍ତୁ କଣ କରିବା ଉଚିତ, କଣ ନ କରିବା ଉଚିତ। ଭଗବାନ ତାଙ୍କର କୋଶ୍ଚିନ୍ ଯେତିକ ତାଙ୍କର ସଂଶୟ ବିଷାଦଗ୍ରସ୍ତ ଯୋଉଥିପାଇଁ ହେଇଛନ୍ତି, ତାଙ୍କ ସେ ବିଷାଦଗ୍ରସ୍ତକୁ ଦୂର କରିବା ପାଇଁ ଭଗବାନଙ୍କୁ ଏସବୁ ଜିନିଷ ଯୋଉ ଶୁଣେଇଥିଲେ ତାର ଆନ୍ସର ଦେବେ ଏଇ ଅଧ୍ୟାୟରେ। ତ ଏଇଠି ସପ୍ତମ ଶ୍ଲୋକରେ ଭଗବାନ ମାନେ ଅର୍ଜୁନ କଣ କହୁଛନ୍ତି ଏଇଠି? କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢଚେତା ୟଶ୍ରେୟଃ ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେ ଅହଂ ସାଧିମାଂ ତ୍ୱାଂ ପ୍ରପନ୍ନମ୍। ଏଇଠି କଣ କହୁଛନ୍ତି? କାୟରତା ଦୋଷ ଦ୍ୱାରା ନଷ୍ଟ ସ୍ୱଭାବ, ଧର୍ମ ବିଷୟରେ ସର୍ବଥା ମୋହିତ ହୋଇଥିବା ଚିତ୍ତ, ମୁଁ ଆପଣଙ୍କୁ ପଚାରୁଛି, ଯାହା କିଛି ନିଶ୍ଚିତ ପରମ କଲ୍ୟାଣକାରୀ ହେବ ସେଇ ସାଧନ ମୋ ନିମନ୍ତେ କୁହନ୍ତୁ। ମୁଁ ଆପଣଙ୍କର ଶିଷ୍ୟ ଅଟେ, ଆପଣଙ୍କର ଶରଣରେ ରହିଛି, ମୋତେ ସଜାଡ଼ନ୍ତୁ ଏବଂ ସମ୍ଭାଳନ୍ତୁ। କେବଳ ଶିକ୍ଷା ନ ଦିଅନ୍ତୁ, ବରଂ ଯେଉଁଠାରେ ଅସ୍ଥିର ଅବସ୍ଥା ଆସିବ ସେଠାରେ ମୋତେ ସମ୍ଭାଳନ୍ତୁ। ଏଇଠି କମ୍ପ୍ଲିଟଲି ଭଗବାନ କୃଷ୍ଣଙ୍କ ପାଖରେ ସିଏ ସରେଣ୍ଡର କରୁଛନ୍ତି, ତାଙ୍କ ଶରଣରେ ଆସୁଛନ୍ତି। ଆଉ ସିଏ ଭଗବାନଙ୍କୁ ତାଙ୍କର ଗୁରୁ ରୂପରେ, ସିଏ ଆଗରୁ କୋଉ ରୂପରେ ଥିଲା, ଭଗବାନ କୃଷ୍ଣଙ୍କର ଆଉ ଅର୍ଜୁନଙ୍କର ଯୋଉ ଭାବ ଥିଲା ସେଟା କୋଉ ସାକ୍ଷ୍ୟ ଭାବ ଥିଲା, ସଖା ଭାବ ଥିଲା। ତ ଏଇଠି ଭଗବାନଙ୍କୁ ଗୁରୁ ରୂପରେ ମାନ୍ୟ କରୁଛନ୍ତି। ଏଇଠି ତାଙ୍କର ଶରଣରେ ଆସୁଛନ୍ତି, ମୁଁ କଣ କରିବି, ମତେ କିଛି ବୁଦ୍ଧି ବାଟ ଦେଖାଯାଉ ନାହିଁ, ମୁଁ କଣ କରିବି, ଆଉ ମତେ ସମ୍ଭାଳନ୍ତୁ। ତ ଏଇ କଥା କହୁଛନ୍ତି ଭଗବାନଙ୍କୁ। ତ ତାପରେ ଆମେ ଭଗବାନ କୃଷ୍ଣଙ୍କ ବିଷୟରେ କିଛି ଜାଣିବା। ତ ଭଗବାନଙ୍କୁ ଜାଣିବାର ତିନୋଟି ଷ୍ଟେଜ ଅଛି, 3 ଷ୍ଟେଜ ଅଫ ଗଡ ରିଏଲାଇଜେସନ, ସେଟା ଜାଣିବା। ଆମେ ଗୋଟେ ଏକ୍ଜାମ୍ପଲ ନେଲେ ଜଣା ପଡିବ। ଆମେ ଯେତେବେଳେ ଗୋଟିଏ ବହୁତ ଦୂରରେ, ପାହାଡ ଠାରୁ ବହୁତ ଦୂରରେ ଛିଡା ହେଇଥାନ୍ତି, ସେତେବେଳେ ଆମକୁ କଣ ଦେଖାଯାଏ? ପାହାଡଟି କଣ ଦେଖାଯାଏ ନା ଏଇଟା ଗୋଟେ ଖଣ୍ଡର, ମାନେ ମରୁଭୂମି ଟାଇପର ଗୋଟେ ଦେଖାଯାଏ, ସେଟା ଗୋଟେ ପାହାଡ ଭଳି ଥାଏ, କିନ୍ତୁ ସେଠି ଗଛ ପତ୍ର ଲତା ଏସବୁ ଜିନିଷ ଦେଖାଯାଏ ନାହିଁ। ବହୁତ ଦୂରରୁ ଦେଖିଲେ କେବଳ ପାହାଡଟି ଦେଖାଯାଉଥାଏ। ତାପରେ ଯେତେବେଳେ ଆମେ ଟିକେ ପାଖକୁ ଯାଆନ୍ତି, ଆମକୁ କଣ ଦେଖାଯାଏ? ସେଠି ଗଛ ଅଛି, କଣ ଅଛି, ଝରଣା ଅଛି, ଏସବୁ ଜିନିଷ ଅଛି, ବନ୍ୟଜନ୍ତୁ ଅଛନ୍ତି, ଏସବୁ ଜିନିଷ ଆମକୁ ପାଖକୁ ଗଲେ ଆମେ ଦେଖାଯାଏ। ଆହୁରି ପାଖକୁ ଗଲେ ଆମେ କଣ ଦେଖିବା ନା ସେ ଗଛରେ ଗୋଟିଏ ଶୁଆ ପକ୍ଷୀ କଣ କରୁଛି, ସିଏ ଫଳ ଖାଉଛି। ତ ଏଇ ତିନୋଟି ଷ୍ଟେଜ ଦେଖିବାକୁ ଗଲେ ଆମେ ଯେତିକ ପାଖକୁ ଯାଇ ଯିବା, ଆମେ ସେତିକ ଅତି ନିରୀକ୍ଷଣ କରିକି ଆମେ ସେତିକ ଜିନିଷ ଆମେ ଦେଖିବାକୁ ପାଇବା। ସେଇଭଳି ଭାବରେ ଭଗବାନଙ୍କୁ ଜାଣିବାର ତିନୋଟି ଷ୍ଟେଜ ଅଛି। ପ୍ରଥମ ହଉଛି ବ୍ରହ୍ମନ ଅନୁଭୂତି, ଯୋଉଟା କି ମାୟାବାଦୀ ମାନେ ପ୍ରଥମେ କଣ କରନ୍ତି, ସେମାନେ ବ୍ରହ୍ମନକୁ ଧ୍ୟାନ କରନ୍ତି। ସେ ବ୍ରହ୍ମନକୁ କୁହନ୍ତି କି ଏଇଟା ହଉଛି ଭଗବାନ। ବହୁତ ଦୂରରୁ ବ୍ରହ୍ମନ କଣ ଦେଖିବାକୁ ଗଲେ ଏଇ ଯୋଉ ବ୍ରହ୍ମନ ଯୋଉଟାକୁ ଧ୍ୟାନ କରନ୍ତି ସେଟା ହଉଛି ବ୍ରହ୍ମ ଜ୍ୟୋତି, ଯୋଉଟା କି ଭଗବାନଙ୍କ ଶରୀରରୁ ନିର୍ଗତ ଜ୍ୟୋତି। ସେଇ ଜ୍ୟୋତିକୁ ସେମାନେ କଣ କରନ୍ତି ନା ଧ୍ୟାନ କରନ୍ତି। ଆଉ ସେଇ ଜ୍ୟୋତିକୁ ଧ୍ୟାନ କରିକି ସିଏ କଣ କରନ୍ତି ନା ଭଗବାନ ଅନୁଭୂତି, ପରମାତ୍ମା ଅନୁଭୂତିକୁ ପ୍ରାପ୍ତ କରନ୍ତି। ସିଏ ଯେତେବେଳେ ବହୁତ ଦୂରରୁ ଭଗବାନଙ୍କୁ ସିଏ କଣ କରନ୍ତି, ସେମାନେ ଭାବନ୍ତି କି ଭଗବାନଙ୍କ ରୂପ ନାହିଁ, କିଛି ବି ନାହିଁ। କିନ୍ତୁ ସିଏ ଅଧିକ ଅଗ୍ରଗତି କଲେ କଣ ହୁଏ ନା ପରମାତ୍ମା ଅନୁଭୂତି ପ୍ରାପ୍ତ ହୁଅନ୍ତି। ତ ତାପରେ ହଉଛି ପରମାତ୍ମା ଅନୁଭୂତି, ଯିଏକି ଚତୁର୍ଭୁଜଧାରୀ ନାରାୟଣ ରୂପ, ଯିଏକି ତିନି ପ୍ରକାର ବିଷ୍ଣୁଙ୍କ ମଧ୍ୟରୁ ଇଏ ହଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ସେ ସମସ୍ତଙ୍କ ହୃଦୟରେ ଅବସ୍ଥିତ ଅଛନ୍ତି ଆଉ ସମସ୍ତ ଲିଭିଂ ଏଣ୍ଟିଟି ସହିତ ସମସ୍ତ ଅଣୁ ପରମାଣୁରେ ମଧ୍ୟ ସିଏ ସ୍ଥାନ ପାଇଛନ୍ତି। ସିଏ ତାଙ୍କର ଅନୁଭୂତିକୁ ପ୍ରାପ୍ତ କରନ୍ତି। ତାଙ୍କ ନିଜ ମଧ୍ୟରେ ଥିବା ମାୟାବାଦୀ ମାନେ କଣ କରନ୍ତି ବା କଣ କରନ୍ତି, ସେମାନେ ଯେତେବେଳେ ବ୍ରହ୍ମନକୁ ଧ୍ୟାନ କରନ୍ତି, ବ୍ରହ୍ମନକୁ ଧ୍ୟାନ କରି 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 ଶେଷରେ ସେ କଣ କରନ୍ତି, ତାଙ୍କର ପରମାତ୍ମା ଅନୁଭୂତି ପ୍ରାପ୍ତ ହୁଅନ୍ତି। ତାଙ୍କର ନିଜ ମଧ୍ୟରେ, ହୃଦୟ ମଧ୍ୟରେ ଥିବା ପରମାତ୍ମା ତାଙ୍କର ଅନୁଭୂତି ପ୍ରାପ୍ତ ହୁଅନ୍ତି। ତାପରେ ଆହୁରି ଅଧିକ ଗଲେ, ଆହୁରି ପାଖକୁ ଗଲେ, ଯେତେବେଳେ ପରମାତ୍ମା ଅନୁଭୂତି ପ୍ରାପ୍ତ ହେଇସାରନ୍ତି, ସେ ଭକ୍ତି ସେବାରେ ଯୋଡି ହୁଅନ୍ତି। ଆଉ ସେତେବେଳେ ସେ କଣ ହୁଅନ୍ତି? ପରମପୁରୁଷ ଭଗବାନ କୃଷ୍ଣଙ୍କର ଐଶ୍ୱର୍ଯ୍ୟକୁ ସେ ଜାଣିପାରନ୍ତି ଏବଂ ଭଗବାନଙ୍କର ସେବାରତ ହୁଅନ୍ତି। ତ ଏଇଟା ହଉଛି three stage of God realization ଯୋଉଟା କୁହାଯାଇଛି। ହେଉଛନ୍ତି ଈଶ୍ୱର ପରମ କୃଷ୍ଣ। ଭଗବାନ କୃଷ୍ଣ ହଉଛନ୍ତି ସର୍ବଶ୍ରେଷ୍ଠ, ସିଏ ହଉଛନ୍ତି ପରମ କୃଷ୍ଣ, ସଚ୍ଚିଦାନନ୍ଦ ବିଗ୍ରହ, ସତ୍ ଚିତ୍ ଆଉ ଆନନ୍ଦମୟ। ସତ୍ କଣ? ସିଏ ସତ୍ୟ। ଆଉ ଚିତ୍ ହଉଛି କଣ? ସିଏ ସମ୍ପୂର୍ଣ୍ଣ ଜ୍ଞାନର ଅଧିକାରୀ ଆଉ ଆନନ୍ଦମୟ, ସିଏ ସଚ୍ଚିଦାନନ୍ଦମୟ, ସଚ୍ଚିଦାନନ୍ଦ ବିଗ୍ରହ। ଆଉ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣମ। ତ ସବୁ କାରଣର କାରଣ ହଉଛନ୍ତି ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ। ତ ଏଇଟା ବ୍ରହ୍ମା କହିଛନ୍ତି, ଏଟା ମୁଁ କହୁନି କି ଭଗବତ ଗୀତାରେ ଭଗବାନ ନିଜେ କହୁନାହାନ୍ତି, ଏଟା ବ୍ରହ୍ମା ନିଜେ ଭଗବାନ କୃଷ୍ଣଙ୍କୁ କହୁଛନ୍ତି। ତାଙ୍କର ପ୍ରଥମ ଶ୍ଲୋକରେ କହୁଛନ୍ତି ଈଶ୍ୱର ପରମ କୃଷ୍ଣ। କେବଳ ଈଶ୍ୱର କିଏ ନା ପରମପୁରୁଷ ଭଗବାନ କୃଷ୍ଣ, ପରମ କୃଷ୍ଣ, ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣମ। ଯିଏ ବ୍ରହ୍ମା ହଉଛନ୍ତି ପ୍ରଥମ ସୃଷ୍ଟ ଜୀବ, ଆଉ ସେଇ ବ୍ରହ୍ମା ଏଇ କଥା କହୁଛନ୍ତି। ଏଠି ଆମେ ଆତ୍ମା ବିଷୟରେ ଜାଣିବା କି ଆମର ପ୍ରଥମ କୋଶ୍ଚିନ୍ ଯୋଉ ଥିଲା, ଆମେ କୋଶ୍ଚିନ୍ର ଆନ୍ସର କରି କରି ଯିବା ୱାନ୍ ବାଇ ୱାନ୍। ଯେତିକ ଶ୍ଲୋକ ଇମ୍ପୋର୍ଟାଣ୍ଟ ଶ୍ଲୋକକୁ ଆମେ ନେଇକି ଆମେ ଉପସ୍ଥାପନା କରିବା ଆଉ ତାର ଆନ୍ସର ବି ଆମେ ଜାଣିବା। ପ୍ରଥମ କୋଶ୍ଚିନ୍ ଥିଲା, ତାଙ୍କର କଣ ହେଇଥିଲା ନା ଦୟା ଜାତ ହେଇଥିଲା ତାଙ୍କର ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ ଆଉ ତାଙ୍କର ଗୁରୁଙ୍କ ପାଇଁ, ତାଙ୍କର ସମସ୍ତ ଅପରପାର୍ଶ୍ୱରେ ଥିବା ତାଙ୍କର ସହଚର ସହୋଦର ମାନଙ୍କ ପାଇଁ କଣ ହେଇଥିଲା ନା ଦୟା ଜାତ ହେଇଥିଲା। ତ ଏଇଠି ଭଗବାନ କଣ କହୁଛନ୍ତି? ଦେହିନୋ ଅସ୍ମିନ୍ ୟଥା ଦେହେ କୌମାରଂ ୟୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ଧୀରସ୍ତତ୍ର ନ ମୁହ୍ୟତି। ତ ଏଇଠି କହୁଛନ୍ତି, ଯେପରି ଜୀବାତ୍ମାର ଏହି ଶରୀରରେ କୁମାର, ଯୁବା ଏବଂ ବୃଦ୍ଧାବସ୍ଥା ଆସିଥାଏ, ସେହିପରି ଅନ୍ୟ ଅନ୍ୟ ଶରୀର ପ୍ରାପ୍ତି ହେଲେ ସୁଦ୍ଧା ସେ ଧୀର ପୁରୁଷ ମୋହିତ ହୁଅନ୍ତି ନାହିଁ। ଧୀର ମାନେ କଣ? ଜ୍ଞାନୀ। ଯେଉଁମାନେ ଜ୍ଞାନୀ ସେମାନେ ଏଥିରେ ମୋହିତ ହୁଅନ୍ତି ନାହିଁ। ଦିନେ କଣ ହେଲା, ଆପଣ ବାଳକ ଥିଲେ, ଧୀରେ ଧୀରେ ଯୁବକ ହେଲେ, ହେଲେ ଆପଣଙ୍କ ମୃତ୍ୟୁ ତ ହେଇନାହିଁ, ପୁନଃ ବୃଦ୍ଧ ହେଲେ, ପୁରୁଷ ମାତ୍ର ଜଣେ। ସେହିପରି ନବ ଶରୀର ପ୍ରାପ୍ତି ନିମନ୍ତେ ତିଳେ ମାତ୍ର ବାଧାପ୍ରାପ୍ତ ହୁଏ ନାହିଁ। ଏହି କଳେବର ପରିବର୍ତ୍ତନ ସେ ପର୍ଯ୍ୟନ୍ତ ଚାଲେ ଯେ ପର୍ଯ୍ୟନ୍ତ ପରିବର୍ତ୍ତନରୁ ପରେ ସଦ୍ବସ୍ତୁର ପ୍ରାପ୍ତି ହୁଏ ନାହିଁ। ତ ଏଇଠି କଣ କୁହାଯାଇଛି ନା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏମିତି କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଆତ୍ମା କଣ ହଉଛି, ଗୋଟିଏ ଶରୀର ଦେଇକି ସିଏ କଣ ହଉଛି, ସିଏ ଯାଉଛି, ମାନେ କୁମାର, ଯୁବ, ତାପରେ କିଛି କାଳ ବଢୁଛି, ତାପରେ ବୃଦ୍ଧାବସ୍ଥା ଆସୁଛି, ତାପରେ ମୃତ୍ୟୁ ହଉଛି। ତ ପ୍ରଥମରୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଶରୀରରେ ଆତ୍ମାଟି ଅଛି ସେଇଟା ସ୍ଥିର। ଆମ ଶରୀର କେବଳ ବୃଦ୍ଧି ହଉଛି, ଆତ୍ମାର କୌଣସି ବୃଦ୍ଧି ହଉନାହିଁ। ଦ୍ୱିତୀୟ ଜିନିଷ କଣ ନା ଆମେ ଜନ୍ମ ହଉଛନ୍ତି, ଜନ୍ମ ହେଲା ପରେ କଣ ହଉଛି, ଆମେ ବଢୁଛନ୍ତି, ପୁଣି କଣ ହଉଛି, ମୃତ୍ୟୁବରଣ କରୁଛନ୍ତି। ସେ ଆତ୍ମା କଣ କରୁଛି, ସେ ଶରୀରକୁ ଛାଡିକି ଯେତେବେଳେ ଚାଲି ଯାଉଛି, ସେ ଆଉ ଗୋଟେ ପୁଣି ଗୋଟେ ଘୂର୍ଣ୍ଣମାନ ଅବସ୍ଥା ସୃଷ୍ଟି ହଉଛି, ସେ ଆଉ ଗୋଟେ ଶରୀର ପ୍ରାପ୍ତ ହଉଛି, ଆଉ ସେ ଶରୀର ଦେଇକି ପୁଣି ଘୁରି ବୁଲୁଛି। ଏଇଭଳି ଭାବରେ ଦେଖିବାକୁ ଗଲେ 84 ଲକ୍ଷ ଜୀବଯୋନି ଅଛି। ସେ 84 ଲକ୍ଷ ଜୀବଯୋନିରେ ସେ କଣ ହଉଛି ନା ଘୁରି ବୁଲୁଛି, ଆଉ ସେ ବାରମ୍ବାର ଦୁଃଖ କଷ୍ଟ ଏସବୁ ସହ୍ୟ କରୁଛି। ତ ଏଇଠି ଆମେ ଏଇ ଯୋଉ ପ୍ରଥମ କୋଶ୍ଚିନ୍ର ଆନ୍ସର ଆମେ ଏଇଠି ପାଇପାରିବା କି ଯେତେବେଳେ ଶରୀରଟି ଜନ୍ମ ହଉଛି, ତାପରେ ମୃତ୍ୟୁ ହଉଛି, ଶରୀରଟି କେବଳ ମୃତ୍ୟୁ ହଉଛି, ଆତ୍ମାର କେବେ ହେଲେ ମୃତ୍ୟୁ ହୁଏ ନାହିଁ। ତ ଯୋଉମାନଙ୍କର ଭଗବାନ ଏଇଠି କହିବାକୁ ଚାହୁଁଛନ୍ତି, ଯୋଉମାନଙ୍କର ଶରୀର ଗୁଡିକ ତମେ ଆପଣ ଭାବୁଛନ୍ତି, ଅର୍ଜୁନ କହୁଛନ୍ତି, ତମେ ଯୋଉ ଭାବୁଛ କି ସେମାନେ ମୃତ୍ୟୁବରଣ କରୁଛନ୍ତି, କେବଳ ତାଙ୍କ ଶରୀର ଏଇ ଭୌତିକ ପ୍ରକୃତିର ଯୋଉଟା ଦାନ, ଆମେ ଯେତେବେଳେ ଜନ୍ମ ହଉଛନ୍ତି ଏ ଭୌତିକ ପ୍ରକୃତି ଆମକୁ ଗୋଟେ ଶରୀର ଦଉଛି, ଆଉ ଯେତେବେଳେ ମୃତ୍ୟୁ ହେଇଯାଉଛି ଆମକୁ ସେ ଶରୀରଟିରୁ ବାହାରି ଯିବାକୁ ପଡୁଛି। ଏ ଆତ୍ମା କଣ ହଉଛି, ବାହାରି ଯିବାକୁ ପଡୁଛି। ଶରୀରଟି କେବଳ ମୃତ୍ୟୁ ହଉଛି, ଆତ୍ମାର କୌଣସି କ୍ଷତି ହଉନାହିଁ। ତାହା ଆମେ ଦ୍ୱିତୀୟ ଶ୍ଲୋକରେ ବି ଜାଣିବା। ତ ଦେଖିବାକୁ ଗଲେ ସିଏ ଆତ୍ମା କଣ ହଉଛି, ଯାଇକି ଆଉ ଗୋଟେ ଶରୀର ପ୍ରାପ୍ତ ହଉଛି, ତ ତାର କୌଣସି କ୍ଷତି ହଉନାହିଁ। ସିଏ ମୃତ୍ୟୁବରଣ କଲେ ବା ତାକୁ ମାରିଦେଲେ ବି ତାର ସେ ଆତ୍ମାକୁ ମାରିଦେଇ ଯାଇପାରିବ, ମାରି ଦେଇପାରିବା ନାହିଁ। ତ ଏଇଠି ଭଗବାନ କଣ କହୁଛନ୍ତି ଆଉ ଗୋଟେ ଶ୍ଲୋକରେ, ନ ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟଃ ଅଜୋ ନିତ୍ୟଃ ଶାଶ୍ୱତ ଅୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏଇଠି ଭଗବାନ କଣ କହୁଛନ୍ତି? ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଆତ୍ମା କଣ ହଉଛି? ସୃଷ୍ଟି ହଉନାହିଁ କି ତାର ମୃତ୍ୟୁ ବି ହଉନାହିଁ। ସେ କଣ ହଉଛି? ବିଭିନ୍ନ ପ୍ରକାର ଶରୀର ଦେଇକି ସେ କେବଳ ଗତି କରୁଛି। ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା। ଆତ୍ମା କେବଳ ନଥିଲା ବୋଲି ଆମେ କହିପାରିବା ନାହିଁ। ସେ ତାର ହିଷ୍ଟ୍ରି ଦେଖିବାକୁ ଗଲେ ଆମେ ପାଇବା ନାହିଁ କି କେବେ ସିଏ ଜନ୍ମ ହେଲା ଆଉ ତାର କେବେ ମୃତ୍ୟୁବରଣ ହଉଛି। ପୁଣି ଏପରି ସମୟ ହେବ ନାହିଁ ଯେତେବେଳେ ତାହା ନଥିବ। ତାହା ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ, ଅମର ଏବଂ ପୁରାତନ ଅଟେ। ଶରୀରର ମୃତ୍ୟୁରେ ତାହାର ମୃତ୍ୟୁ ହୁଏ ନାହିଁ। ଆମେ କଣ ଦେଖିଲେ କି ଏ ଶରୀରଟି କଣ ହଉଛି ନା ପ୍ରଥମେ କଣ ହଉଛି ନା ଜନ୍ମ ହଉଛି, ତାପରେ କୁମାର, ଯୁବା, ତାପରେ ବୃଦ୍ଧାବସ୍ଥା, ତାପରେ ପୁଣି କଣ ହଉଛି? ସେ ଆତ୍ମାଟି ଆଉ ଗୋଟେ ଶରୀର ପ୍ରାପ୍ତ ହଉଛି। 84 ଲକ୍ଷ ଯୋନିରେ ସେ କଣ ହଉଛି? ଘୁରି ବୁଲୁଛି, କିନ୍ତୁ ଶରୀରଟି କଣ ହଉଛି? ନଷ୍ଟ ହେଇଯାଉଛି। ତ ସେଇ ଆତ୍ମା ବିଷୟରେ ଆହୁରି କଣ କହିଛନ୍ତି ଭଗବାନ? ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତୋ ଆପୋ ନ ଶୋଷୟତି ମାରୁତଃ। ଆତ୍ମାକୁ ଆମେ ନଷ୍ଟ କରିଦେଇ ପାରିବା ନାହିଁ, ସେ କଥା କହୁଛନ୍ତି ଭଗବାନ। କହୁଛନ୍ତି ତେଣୁ କୌଣସି ଶସ୍ତ୍ର ଏହାକୁ ଆତ୍ମାକୁ କାଟି ପାରିବ ନାହିଁ, ଅଗ୍ନି ଦହନ କରିପାରିବ ନାହିଁ, ଜଳ ବୁଡାଇ ଦେଇପାରିବ ନାହିଁ ଏବଂ ପବନ ଏହାକୁ ଶୁଷ୍କ କରିପାରିବ ନାହିଁ। ତ କୌଣସି ଜିନିଷ ନାହିଁ ଭୌତିକ ଜଗତରେ ଯୋଉଟା କି ଆତ୍ମାକୁ ନଷ୍ଟ କରିପାରିବ। ତ ଆତ୍ମାର କେବେ ହେଲେ ନଷ୍ଟ ହୁଏ ନାହିଁ। ତ ଭଗବାନ ଏଇଠି କହୁଛନ୍ତି ଯୋଉମାନେ ବୃଦ୍ଧ ଶରୀର ପ୍ରାପ୍ତ ହେଇଛନ୍ତି, ସେମାନେ ତାଙ୍କର ବୃଦ୍ଧ ଶରୀରକୁ ସିଏ ମୃତ୍ୟୁବରଣ କଲା ପରେ ସିଏ ଗୋଟେ ନୂତନ ଶରୀର ଧାରଣ କରିବେ। ତ ତାଙ୍କ ପାଇଁ କୌଣସି ଦୁଃଖ କରିବାର କୌଣସି ଆବଶ୍ୟକତା ନାହିଁ। ଯୋଉ ଦୟା ଜାତ ହଉଥିଲା, ତ ସେଥିପାଇଁ କୌଣସି ଅନ୍ନେସେସରି ଯୋଉ ଦୟା ପରବଶ ହେଇଥିଲେ, ସେଥିପାଇଁ କୌଣସି ବିଷାଦ କରିବାର ଦରକାର ନାହିଁ ବୋଲି ଭଗବାନ କହୁଛନ୍ତି। ଏଠି ପ୍ରଥମ ଶ୍ଲୋକର ଆନ୍ସର ଭଗବାନ କହିଦେଲେ। ଦ୍ୱିତୀୟ ଆନ୍ସର କଣ? ଭଗବାନ କହୁଛନ୍ତି କି ପରିବାର ନଷ୍ଟ ହେଇଯିବ, ଯୋଉଟା କି ନା ସରି କଣ କୌଣସି ଖୁସି ବିହୀନ କହୁଛନ୍ତି, ଖୁସି ନାହିଁ ବୋଲି କହୁଛନ୍ତି। ଏଠି ଭଗବାନ କଣ କହୁଛନ୍ତି? ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହିମ୍ ତସ୍ମାଦୁତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ତ ତାଙ୍କୁ କୌଣସି ଖୁସି ମିଳିବ ନାହିଁ ବୋଲି ଯୋଉ କୋଶ୍ଚିନ୍ ପଚାରିଥିଲେ ଭଗବାନଙ୍କୁ, ତ ଏଠି ଭଗବାନ କହୁଛନ୍ତି ଯଦି ତମେ ଯୁଦ୍ଧରେ ନିହତ ହେବ, ତୁମକୁ କଣ ହବ? ସ୍ୱର୍ଗ ପ୍ରାପ୍ତ ହେବ। ଜଣେ ଯଦି କ୍ଷତ୍ରିୟ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରୁଛି, ତାହେଲେ ତାକୁ କଣ ହବ? ସିଏ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେବ। ଏବଂ ଯଦି ତମେ ଜିତି ଯାଉଛ, ଯଦି ତ ମୃତ୍ୟୁବରଣ କରୁଛ ତମେ ସ୍ୱର୍ଗ ରାଜ୍ୟ ପାଇବ, ଆଉ ଯଦି ତମେ ଏଠି ତମେ ଜିତି ଯାଉଛ, ଏ ରାଜ୍ୟକୁ ଉପଭୋଗ କରିବ। ଏବଂ ତେଣୁ ତୁମେ ଦୃଢ ନିଶ୍ଚୟ କରି ଯୁଦ୍ଧ ପାଇଁ ଠିଆ ହୁଅ। ଭଗବାନଙ୍କର ଏଇ କଥା କୁହାଯାଉଛି। ତ ଯେମିତି ଏଇଟା କୁହାଯାଇଛି, ଭଗବାନ କୃଷ୍ଣ ତାଙ୍କୁ ଉପଦେଶ ଦଉଛନ୍ତି କି ତମେ ଯଦି ମୃତ୍ୟୁବରଣ କରୁଛ, କ୍ଷତ୍ରିୟ ହିସାବରେ ଯଦି ଯୁଦ୍ଧରେ ମୃତ୍ୟୁବରଣ କରୁଛ, ତାହେଲେ ତମେ ସ୍ୱର୍ଗ ରାଜ୍ୟରେ ଆନନ୍ଦ ପାଇବ। କୋଉଠି ଖୁସି ନାହିଁ ବୋଲି ତମେ ଯୋଉ କହୁଛ, ଖୁସି ହିଁ ଖୁସି ଦେଖିବାକୁ ଗଲେ। ଆଉ ଯଦି ତମେ ଜିତି ଯାଉଛ, ତାହେଲେ କଣ ହବ? ତମେ ରାଜ୍ୟର ବା ପୃଥିବୀର ରାଜା ହେଇକି ତମେ ଛିଡା ହବ। ତ ସେଠି ଦେଖିବାକୁ ଗଲେ ଖୁସି ହିଁ ଖୁସି, ତମେ କହୁଛ କଣ ଖୁସି ନାହିଁ ବୋଲି। ଅବାଚ୍ୟବାଦଂଶ୍ଚ ବହୂନ୍ ବିଦିଶ୍ୟନ୍ତି ତବାହିତଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତୋ ଦୁଃଖତରଂ ନୁ କିମ୍। ତମେ ଯଦି ଯୁଦ୍ଧ କ୍ଷେତ୍ରରୁ ତମେ ଯଦି ପଳାୟନ କରୁଛ, କଣ ହବ? ତୁମର ଯେତେ ଅହିତକାଂକ୍ଷୀ ବା ଶତ୍ରୁ ଅଛନ୍ତି, ସେମାନେ କଣ କରିବେ ନା ସମସ୍ତେ ଅତି ଅଯୌକ୍ତିକର କଥା କହି ବୁଲିବେ ଓ ତୁମର ସାମର୍ଥ୍ୟକୁ ହେୟଜ୍ଞାନ କରି ନିନ୍ଦା କରିବେ। ଏହାଠାରୁ ଆଉ ଦୁଃଖତର ତଥା ଯନ୍ତ୍ରଣାଦାୟକ କଥା କଣ ଅଛି? ଯେଉଁମାନେ ଅର୍ଜୁନଙ୍କୁ ଆଇଡିଆଲ ଭାବୁଥିଲେ, ମାନେ ତାଙ୍କୁ ସବୁ କିଛି ଭାବୁଥିଲେ, ସିଏ ସବୁ ବହୁତ ବଡ ଯୋଦ୍ଧା ବୋଲି ଭାବୁଥିଲେ, ସିଏ ଯଦି ଏ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରନ୍ତି, ତାଙ୍କର ଯୋଉମାନେ ଫଲୋଅର ଅଛନ୍ତି ବା ଯୋଉମାନେ ଶତ୍ରୁ ଅଛନ୍ତି, ସେମାନେ ତାଙ୍କ ବିଷୟରେ ବହୁତ ଅଯୁକ୍ତିକର କଥା କହି ବୁଲିବେ ଏବଂ ତାଙ୍କର ଯୋଉ ସାମର୍ଥ୍ୟ ଅଛି, ଯୁଦ୍ଧ କରିବାର କ୍ଷମତା ଯୋଉ ଅଛି, ସେଇଟାକୁ ନେଇକି ତାଙ୍କୁ ନିନ୍ଦା କରିବେ। ଏହାଠାରୁ ଆଉ ଦୁଃଖତର ତଥା ଯନ୍ତ୍ରଣାଦାୟକ କଥା କଣ ଅଛି? ତ ତମେ ଯଦି ଯୁଦ୍ଧ ନ କରୁଛ, ଅର୍ଜୁନ କହୁଛନ୍ତି କି ମତେ ଖୁସି ମିଳିବ ନାହିଁ। ଭଗବାନ ପୂର୍ବ ଶ୍ଲୋକରେ କଣ କହିଲେ? ତମେ ଯଦି ମୃତ୍ୟୁବରଣ କରୁଛ, କ୍ଷତ୍ରିୟ ହିସାବରେ ତମେ ଯଦି ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରୁଛ, ତାହେଲେ ତମେ ନିଶ୍ଚୟ ସ୍ୱର୍ଗ ରାଜ୍ୟ ପ୍ରାପ୍ତ ହେବ। ଆଉ ଯଦି ତମେ ଯୁଦ୍ଧରେ ଜିତି ଯାଉଛ, ତାହେଲେ କଣ ହବ? ତମେ ପୃଥିବୀର ରାଜା ହବ। ତେଣୁକରି ଖୁସି ହିଁ ଖୁସି। ଆଉ ତମେ ଯଦି ଏଇ ଯୁଦ୍ଧ କ୍ଷେତ୍ରରୁ ଛାଡିକି ପଳାୟନ କରୁଛ, ଜଣେ କ୍ଷତ୍ରିୟର ଧର୍ମ ନୁହେଁ କି ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବା? ତ ଯଦି ବି ତମେ ପଳାୟନ କର, ତାହେଲେ କଣ ହବ? ତମର ମିତ୍ର ଯୋଉମାନେ ଶତ୍ରୁ, ସେମାନେ ସମସ୍ତେ ତମକୁ ବହୁ ବିଭିନ୍ନ କଥା କହିବେ ଏବଂ ଅଯୁକ୍ତିକର କଥା କହିବେ, ଆଉ ଯୋଉଟା କି ତମକୁ ନିନ୍ଦା କରିବେ, ଆଉ ଏଇଟା ହଉଛି ତମର ଦୁଃଖର କାରଣ ହବ। ତାପରେ ତୃତୀୟ ପ୍ରଶ୍ନ ଥିଲା କି ପାପ ହେବ ବୋଲି। ଅର୍ଜୁନ ପଚାରୁଥିଲେ, ମୁଁ ଏମାନଙ୍କୁ ଯଦି ମାରି ଦଉଛି, ଏତେ ଲୋକଙ୍କୁ ମାରୁଛି, ତାପରେ ମୋର ଭାଇ ବନ୍ଧୁ କୁଟୁମ୍ବ ମାନଙ୍କୁ ଯଦି ମୃତ୍ୟୁବରଣ ଦେଇ ଦଉଛି, ବା ମୋର ଗୁରୁଙ୍କୁ ବି ମୃତ୍ୟୁବରଣ କରୁଛି, ଯିଏକି ବ୍ରାହ୍ମଣ, ମୃତ୍ୟୁବରଣ ଦେଇ ଦଉଛି, ତାହେଲେ ସେମାନଙ୍କୁ ମୃତ୍ୟୁ ଦେବାର ପାପ ମତେ ହିଁ ଭୋଗ କରିବାକୁ ପଡିବ, ମତେ ହିଁ ଲାଗିବ। ତେଣୁକରି ମୁଁ କାହିଁକି ଯୁଦ୍ଧ କରିବି? ତ ତାର କ୍ୱେଶ୍ଚିନର ଆନ୍ସର ଭଗବାନ କହୁଛନ୍ତି, ନେହାଭିକ୍ରମ ମନସୋ ଅସ୍ତି ପ୍ରତ୍ୟବାୟୁ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହतो ଭୟାତ୍। ଏଇଟା ବହୁତ ସୁନ୍ଦର ଶ୍ଲୋକ। ଏଠି ଏଇ ଛବିଟିରେ କଣ ଦେଖାଯାଉଛି କି ହ୍ୟାଣ୍ଡ ରେଜ୍ କରିକି କହିପାରିବେ? ହରେ କୃଷ୍ଣ, ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ।
ଅଂଶୁମାନ ପ୍ରଭୁଜୀ କୁହନ୍ତୁ। ହଁ, କୁହନ୍ତୁ ପ୍ରଭୁଜୀ।
ମହାବୀର ହନୁମାନ ଲଙ୍କାକୁ ଦହନ କରୁଛନ୍ତି।
ବହୁତ ସୁନ୍ଦର ପ୍ରଭୁଜୀ, ଧନ୍ୟବାଦ। ତ ଅର୍ଜୁନଙ୍କର ଯୋଉ ଗୋଟେ ଥିଲା କି ଯୁଦ୍ଧ ନ କରିବାର ଗୋଟେ କାରଣ ଥିଲା କି ସେ ପାପ ହବ ବୋଲି। ତ ଏଠି ଦେଖିବାକୁ ଗଲେ ହନୁମାନ କଣ କରୁଛନ୍ତି? ଲଙ୍କା ଦହନ କରୁଛନ୍ତି, ତାର ପ୍ରତିଛବି ଦେଖେଇଛନ୍ତି। ଏଠି ରାବଣ ହନୁମାନଙ୍କର ଲାଞ୍ଜରେ ନିଆଁ ଲଗେଇ ଦେଇଥିଲା ଏବଂ ହନୁମାନ କଣ କରିଥିଲେ ନା ପୁରା ଲଙ୍କାରେ ନିଆଁ ଲଗେଇ ଦେଇଥିଲେ। ଯେହେତୁ ଏ କାର୍ଯ୍ୟ ଭଗବାନଙ୍କ ପାଇଁ କରୁଥିଲେ, ତେଣୁ ତାଙ୍କୁ ପାପ ଲାଗିନଥିଲା। ଏଠି ପାପ ହବାର କଣ କାରଣ ଥିଲା ନା ଯେ ସିଏ ଯେତେବେଳେ ପୁରା ଲଙ୍କାରେ ଯେତେବେଳେ ନିଆଁ ଲଗେଇ ଦେଇଥିଲେ, ଅନେକ ଗୁଡାଏ ପଶୁ ପକ୍ଷୀ ମାନବ ଠୁ ଆରମ୍ଭ କରି ବହୁତ ଜୀବଙ୍କର ମୃତ୍ୟୁବରଣ ହେଇଥିଲା। କିନ୍ତୁ ଏଇ ଯୋଉ କାର୍ଯ୍ୟଟି କାହା ପାଇଁ କରୁଥିଲେ? ଶ୍ରୀରାମ ଭଗବାନଙ୍କ ପାଇଁ କରୁଥିଲେ, ତେଣୁକରି ତାଙ୍କୁ କୌଣସି ପାପ ଲାଗିନଥିଲା। ତ ଏଠି ଦେଖିବାକୁ ଗଲେ ଭଗବାନ ଏଠି କଣ ଚାହୁଁଛନ୍ତି ନା ଭଗବାନ ଚାହୁଁଛନ୍ତି କି ଧର୍ମ ସଂସ୍ଥାପନା କରିବା ପାଇଁ ବା ଅଧର୍ମକୁ ନାଶ କରିବା ପାଇଁ ଚାହୁଁଛନ୍ତି। ଭଗବାନ ଏଠି ଚାହୁଁଛନ୍ତି କି ଅର୍ଜୁନ ଯୁଦ୍ଧ କରନ୍ତୁ। ତ ଏଠି ଦେଖିବାକୁ ଗଲେ ଯଦି କେହି ବି ଭଗବାନଙ୍କ ପାଇଁ ଗୋଟେ ଛୋଟ କାମଟେ କଲେ ବି ସେ କାର୍ଯ୍ୟର କିଛି ନଷ୍ଟ ହୁଏ ନାହିଁ। ଏହି ମାର୍ଗରେ ଯଦି କିଛି ବି ଅଗ୍ରଗତି କରେ ବା ଏଇ ଭକ୍ତି ଯୋଗ ଯୋଉଟାକୁ କୁହାଯାଉଛି, ଭଗବାନଙ୍କର କାର୍ଯ୍ୟ ଯୋଉଟା କି ହନୁମାନ କରୁଥିଲେ, ତାଙ୍କର କୌଣସି ନିଜ ଇଚ୍ଛା ବୋଲି କିଛି ନଥିଲା। ସିଏ କଣ କରୁଥିଲେ? ଭଗବାନଙ୍କର ଇଚ୍ଛାରେ ସହମତି ହୋଇକି ତାଙ୍କର ଭଲ ପାଇଁ ଭଗବାନଙ୍କ ପାଇଁ ହିଁ କାର୍ଯ୍ୟ କରୁଥିଲେ। ସେଥିପାଇଁ ସେ କାର୍ଯ୍ୟଟି କେତେ ବି ଦୋଷପୂର୍ଣ୍ଣ ହେଇଥିଲେ ମଧ୍ୟ ସେ ଯେହେତୁ ସେ କାର୍ଯ୍ୟଟି ଭଗବାନଙ୍କ ପାଇଁ କରୁଥିଲେ, ତଥାପି ସେଥିପାଇଁ ତାଙ୍କୁ ପାପ ଲାଗିନଥିଲା। ତେଣୁକରି ଯଦି କେହି ଭଗବାନଙ୍କ ପାଇଁ ଗୋଟେ ଛୋଟ କାମଟେ କରେ, ସେ କାର୍ଯ୍ୟର କିଛି ବି ନଷ୍ଟ ହୁଏ ନାହିଁ। ଆଉ ଗୋଟେ ଜିନିଷ କଣ, ସେ ଯଦି ଛୋଟିଆ କାମଟେ ବି କରୁଛି, ସେଟା କେବେ ହେଲେ ନଷ୍ଟ ହୁଏ ନାହିଁ। ଆଉ ଏଇ ମାର୍ଗରେ, ଏଇ ଭଗବାନଙ୍କର ଭକ୍ତି ମାର୍ଗରେ ଯଦି କିଏ କିଛି ବି ଅଗ୍ରଗତି କରେ, ବ୍ୟକ୍ତି ଅତି ବିପଜ୍ଜନକ ପରିସ୍ଥିତିରୁ କଣ ହୁଏ, ରକ୍ଷା ପାଇଯାଇପାରେ। ତ ଏହି କର୍ମଯୋଗର ଆରମ୍ଭରେ ଅର୍ଥାତ୍ ବୀଜର ନାଶ ହୁଏ ନାହିଁ ଏବଂ ଜୀବର ନାଶ ହୁଏ ନାହିଁ ଏବଂ ବିପରୀତ ଫଳ ରୂପକ ଦୋଷ ମଧ୍ୟ ଏଥିରେ ହୁଏ ନାହିଁ। ବରଂ ଏହି କର୍ମଯୋଗ ରୂପକ ଧର୍ମର ସାମାନ୍ୟ ମାତ୍ର ସାଧନ ବି ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ରକ୍ଷା କରିଦିଏ। ଯେଉଁ ଜନ୍ମ ମୃତ୍ୟୁ କଥା ଆମେ ପୂର୍ବରୁ ଆତ୍ମା ବିଷୟରେ ଆମେ ଯାହା ଜାଣିଲେ କି ଆତ୍ମା କଣ ହଉଛି, ବିଭିନ୍ନ ପ୍ରକାର ଶରୀର ଦେଇକି ବିଭିନ୍ନ ପ୍ରକାର ସିଏ କଣ ହଉଛି ଘୁରି ବୁଲୁଛି, ଆଉ ସେଠି କଣ ଦୁଃଖ କଷ୍ଟ ଭୋଗ କରୁଛି, ଜନ୍ମ ମୃତ୍ୟୁ ଜରା ବ୍ୟାଧି ସିଏ ଦୁଃଖ ସିଏ ଭୋଗ କରୁଛି। ଆଉ ସେ ଜନ୍ମ ମୃତ୍ୟୁ ରୂପକ ବିରାଟ ଭୟରୁ ବି ସିଏ ରକ୍ଷା ପାଇଯାଇପାରେ କେବଳ ଭଗବାନଙ୍କ ପାଇଁ କାର୍ଯ୍ୟ କଲେ। ତ ସେଇ କଥା ଭଗବାନ କୁହାଯାଇଛି। ଭଗବାନ କହୁଛନ୍ତି କି ନେହାଭିକ୍ରମ ମନସୁ ଅସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟାତ୍। ମହାନ ମହାନ ପାପ ଯୋଉ ସରି ମହାନ ମହାନ ଭୟରୁ ସେ କଣ କରେ ନା ରକ୍ଷା ପାଇଯାଇ ପାରନ୍ତି ଯଦି ସେ ଭଗବାନଙ୍କ ପାଇଁ, ଭଗବାନଙ୍କ ପ୍ରୀତ୍ୟାର୍ଥେ ଯଦି କାର୍ଯ୍ୟ କରନ୍ତି, ତାହେଲେ ସେ ବିଭିନ୍ନ ପ୍ରକାର ତାଙ୍କୁ ପାପ ଲାଗିପାରେ ନାହିଁ, ଲାଗେ ନାହିଁ, ଯେଉଁଭଳି ହନୁମାନ। ତ ତୃତୀୟ କ୍ୱେଶ୍ଚିନ୍ ଆନ୍ସର ଆମେ ଜାଣିପାରିଲେ କି ପାପ ଲାଗିବ ନାହିଁ, ଯେହେତୁ ଭଗବାନଙ୍କ ନିର୍ଦ୍ଦେଶରେ ଏଇ କାର୍ଯ୍ୟ କରାହଉଛି, ତେଣୁକରି ତାଙ୍କୁ ପାପ ଲାଗିବ ନାହିଁ। ଚତୁର୍ଥ କ୍ୱେଶ୍ଚିନ୍ ଥିଲା ନା କଣ, ପାରିବାରିକ ପରମ୍ପରା ନଷ୍ଟ ହେଇଯିବ। ତ ଏଠି ଦେଖିବାକୁ ଗଲେ ଆମେ ତୃତୀୟ ଅଧ୍ୟାୟର ଗୋଟେ ଶ୍ଲୋକରେ କୁହାଯାଇଛି କି ତାର ଆନ୍ସର କୁହାଯାଇଛି, ଯୋଉଟା କି यद् यदाचरति ଶ୍ରେଷ୍ଠସ୍ତତ୍ତ୍ୱଦେବ ତରୋ ଜନଃ ସ ୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ତ ଆର ମିନିଂ ହଉଛି କଣ, ଶ୍ରେଷ୍ଠ ବା ମହତ ଲୋକମାନେ ଯାହା ଆଚରଣ କରନ୍ତି ସେପରି ଅନ୍ୟମାନେ ଆଚରଣ କରିଥାନ୍ତି। ସେ ଯେଉଁ କର୍ମ କରି ଯାହା ପ୍ରମାଣ ରଖିଦେଇ ଯାଇଛନ୍ତି ଜଗତର ଲୋକମାନେ ସେଇ ପ୍ରମାଣକୁ ଅନୁସରଣ କରନ୍ତି ଶ୍ରେଷ୍ଠ। ତ ଏଇଠି କହିବାର ତାତ୍ପର୍ଯ୍ୟ ହଉଛି କି ଯଦି କଣ ହଉଛି ନା ଯୋଉ କଣ ହବ ନା ସେ ଭାବୁଥିଲେ କି ପାରିବାରିକ ପରମ୍ପରା ନଷ୍ଟ ହୋଇଯିବ ବୋଲି। ଚତୁର୍ଥ କାରଣ ଯୋଉଟା ଥିଲା, କୁଳ ସ୍ତ୍ରୀ ମାନେ କଣ ହୁଏ, କଳୁଷିତ ହେଇଯିବେ ଏବଂ ବର୍ଣ୍ଣ ସଂକର ଜାତ ହେବ। ଆଉ ତାର ଉତ୍ତରରେ ଭଗବାନ କଣ କହୁଛନ୍ତି, ଯଦି ଦୁର୍ଯ୍ୟୋଧନ ପରି ଅସୁର ପ୍ରବୃତ୍ତିର ଲୋକମାନେ ରାଜ୍ୟ ଶାସନ କରିବେ ତାହେଲେ କଣ ହବ, ସବୁ ପରିବାରରେ ଅଧର୍ମ ଆଚରଣ କରିବ। ଯେହେତୁ ରାଜା ବହୁତ ଶ୍ରେଷ୍ଠ ସ୍ତରରେ ଅବସ୍ଥାନ କରନ୍ତି, ବହୁତ ଉଚ୍ଚରେ ଅବସ୍ଥାନ କରନ୍ତି, ତାଙ୍କର ନିଷ୍ପତ୍ତିରେ ତାଙ୍କର ରାଜ୍ୟ କାର୍ଯ୍ୟରେ ସିଏ ଯଦି ଠିକ ଭାବରେ ରାଜ୍ୟ ଶାସନ କରନ୍ତି ତାହେଲେ କଣ ହୁଏ ନା ଲୋକମାନେ ଧର୍ମ ଆଚରଣ କରିବେ। ଆଉ ଯଦି ରାଜା ଯଦି ଅଧର୍ମୀ ଥିବେ ତାହେଲେ ନିଶ୍ଚିତ ଭାବେ କଣ ହବ, ରାଜ୍ୟର ଲୋକମାନେ ବି ଅଧର୍ମ ଆଚରଣ କରିବେ। ସେଥିପାଇଁ ଏଇଠି ଭଗବାନ କହୁଛନ୍ତି ଦୁର୍ଯ୍ୟୋଧନ ପରି ଯୋଉ ଅସୁର ପ୍ରବୃତ୍ତିର ଲୋକମାନେ ଯଦି ରାଜ୍ୟ ଶାସନ କରିବେ ତାହେଲେ ସବୁ ପରିବାରରେ କଣ ହବ, ଅଧର୍ମ ଆଚରଣ କରିବେ ସବୁ ଲୋକମାନେ, ଏବଂ ଏହାଠୁ ଅଧିକ ଲୋକମାନେ କଷ୍ଟ ପାଇବେ। ଆଉ ଯଦି ରାଜ୍ୟର ରାଜା ଯଦି ଧାର୍ମିକ ତାହେଲେ ଲୋକମାନେ କଣ ହେବେ, ଧାର୍ମିକ ହେବେ। କିନ୍ତୁ ଯଦି ରାଜା ଅଧର୍ମୀ ତାହେଲେ ରାଜ୍ୟର ଲୋକମାନେ ନିଶ୍ଚିତ ଭାବେ ଅଧର୍ମୀ ହେବେ। ତ ଦେଖିବାକୁ ଗଲେ ତ ଶ୍ରେଷ୍ଠ ଲୋକମାନେ ଯେଉଁଭଳି ଭାବେ ଆଚରଣ କରନ୍ତି ସେଇଭଳି ଭାବରେ ଅନ୍ୟ ନୀଚ ଲୋକମାନେ ସେମାନେ ତାଙ୍କର ପଥକୁ ଅନୁସରଣ କରନ୍ତି। ତେଣୁକରି ଏଠି କୌଣସି ପରିବାର ନଷ୍ଟ ହେଇଯିବ ମାନେ ଛୋଟ ଜିନିଷ ପ୍ରତି କୌଣସି ମାନେ ଅଧିକ ଇଏ ହବା କଥା ନୁହେଁ, ମାନେ କଣ ତା ପ୍ରତି ଏତେ ଆଟାଚମେଣ୍ଟ ରଖିବା କଥା ନୁହେଁ, ଆମକୁ ବଡ ଜିନିଷ ଭାବିବା ଦରକାର। ତ ଯଦି ରାଜ୍ୟର ରାଜା ଯଦି ଧର୍ମ ଆଚରଣ କରିବେ ତାହେଲେ ନିଶ୍ଚିତ ଭାବେ ପ୍ରଜାମାନେ ଯେତେ ବି ପ୍ରଜା ସେମାନେ ଧାର୍ମିକ ପଥରେ ସେ ଅଗ୍ରଗତି କରିବେ। ଆଉ ରାଜ୍ୟର ରାଜା ଯଦି ଅଧର୍ମୀ ହେବେ, ଯଦି ଦୁର୍ଯ୍ୟୋଧନ ରାଜା ହେଇଯିବେ ତାହେଲେ ନିଶ୍ଚିତ ଭାବେ କଣ ହବ, ଅଧର୍ମ ଛାଇଯିବ, ସବୁ ଲୋକମାନେ ଅଧର୍ମ ଆଚରଣ କରିବେ। ହରେ କୃଷ୍ଣ। ଏଇଠି ପଞ୍ଚମ କ୍ୱେଶ୍ଚିନ୍ ଆନ୍ସର ଦେବେ ଭଗବାନ, କୌଣସି ନିଷ୍ପତ୍ତି ନେଇ ପାରୁନାହାନ୍ତି। ତ ଏଇଠି ଦେଖିବାକୁ ଗଲେ ବ୍ୟବସାୟାତ୍ମିକା ବୁଦ୍ଧିରେକେହ କୁରୁ ନନ୍ଦନ ବହୁ ଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ଅବ୍ୟବସାୟିନମ୍। ତ ଏଠି ଭଗବାନ କଣ କହୁଛନ୍ତି? ହେ ଅର୍ଜୁନ, ଏହି କର୍ମ ଯୋଗରେ ନିଶ୍ଚୟାତ୍ମକା ବୁଦ୍ଧି ଗୋଟିଏ ମାତ୍ର ହୁଏ, କିନ୍ତୁ ଅସ୍ଥିର ବିଚାରଯୁକ୍ତ ବିବେକହୀନ ସକାମ ମନୁଷ୍ୟମାନଙ୍କର ବୁଦ୍ଧି ନିଶ୍ଚିତ ଭାବରେ ବହୁ ପ୍ରକାର ଓ ଅସଂଖ୍ୟ ହୁଏ। ତ ଯୋଉମାନେ ଧରାଯାଉ, ଗୋଟେ ଏକ୍ଜାମ୍ପଲ ଦେଲେ ଜଣା ପଡିବ, ଜଣେ କଣ ହଉଛି ନା ଏକ୍ଜାମ ଦେବା ପାଇଁ କୌଣସି ସ୍ଥାନକୁ ଯାତ୍ରା କରୁଛି, ସିଏ ମୁମ୍ବାଇ ଯାଉଛି ଏକ୍ଜାମ ଦେବା ପାଇଁ। ତ ବାଟରେ ଦେଖିବାକୁ ଗଲେ ବହୁତ ଜିନିଷ ପଡୁଛି, କୌଣସି ଦର୍ଶନୀୟ ସ୍ଥଳୀ ବି ପଡୁଛି, କିଛି ଭଲ ହୋଟେଲ ବି ପଡୁଛି, କିଛି ମୁଭି ଥିଏଟର ବି ରହୁଛି। ତ ସିଏ ଯଦି ତାର ଉଦ୍ଦେଶ୍ୟ କଣ ନା ଗୋଟିଏ ରହିବା ଦରକାର, ସିଏ ଯାଇକି ପରୀକ୍ଷା ଦବ, ଏକ୍ଜାମ ଦବ। କିନ୍ତୁ ତା ମଝିରେ ତାର ଯଦି ଉଦ୍ଦେଶ୍ୟ ଚେଞ୍ଜ ହେଇଯାଉଛି ବା ତାର ବୁଦ୍ଧି କଣ କହୁଛି ନା ମୁଁ ଯାଇକି ନା ମୁଁ ଗୋଟେ ମୁଭି ଦେଖିଦିଏ କିମ୍ବା ମୁଁ ଗୋଟେ ଯାଇକି ଗୋଟେ ଭଲ ରେଷ୍ଟୁରାଣ୍ଟରେ ମୁଁ ଖାଇଦିଏ, ତାହେଲେ ସେ ଟ୍ରେନରେ ଧରାଯାଉ ଯାଉଛି, ତାର କଣ ସେଇଟା ସମ୍ଭବ ହେଇପାରିବ? ସେ ଟ୍ରେନରୁ ଥରେ ଓହ୍ଲେଇ ପଡ଼ିଲେ ସେ ଟ୍ରେନଟି ପୁଣି ପଳେଇବ, ସେ ପହଞ୍ଚିକି ପରୀକ୍ଷା ଦେଇପାରିବ ନାହିଁ। ତ ସେଇଥିପାଇଁ ଏଠି ଭଗବାନ କଣ କହୁଛନ୍ତି ନା ଏଇ କର୍ମ ଯୋଗରେ ଯୋଉ କାର୍ଯ୍ୟ କରୁଛନ୍ତି ଆମେ, ସେଟା କଣ ହବା ଗୋଟିଏ ମାତ୍ର ହବା କଥା, ତାର ବୁଦ୍ଧି ଗୋଟିଏ ମାତ୍ର ହୁଏ, ନିଶ୍ଚୟାତ୍ମିକା ବୁଦ୍ଧି ଗୋଟିଏ ମାତ୍ର ହୁଏ। କିନ୍ତୁ ଯୋଉମାନେ ଅସ୍ଥିର ବିଚାର ଯୁକ୍ତ ବିବେକହୀନ ସକାମ ମନୁଷ୍ୟ ମାନଙ୍କର ବୁଦ୍ଧି କଣ ହୁଏ? ନିଶ୍ଚିତ ଭାବରେ ବହୁ ପ୍ରକାର ଆଉ ଅସଂଖ୍ୟ ହୁଏ। ସେମାନେ ବହୁତ ଜିନିଷ ଭାବନ୍ତି କି ମୁଁ ଏଇଟା କରିବି, ଏଇଟା କରିବି, ଏଇଟା କରିବି, ଆଉ କିନ୍ତୁ ମୁଖ୍ୟ ଜିନିଷଟାକୁ ସେମାନେ ଭୁଲି ଯାଆନ୍ତି। ସେଇପରି ଭାବରେ ଏଠି କୌଣସି ନିଷ୍ପତ୍ତି ନେଇ ପାରୁନାହାନ୍ତି। ସିଏ ବିଭିନ୍ନ ପ୍ରକାର ତାଙ୍କୁ ଜିନିଷ ଦେଖାଯାଉଛି, ଦୟା ହବ, ସିଏ ସୁଖ ପାଇପାରିବେ ନାହିଁ, ତାଙ୍କର ପାପ ହବ ଏବଂ ପାରିବାରିକ ପରମ୍ପରା ନଷ୍ଟ ହେଇଯିବ, ଏସବୁ ଜିନିଷ ତାଙ୍କୁ ଦେଖାଯାଉଛି। କିନ୍ତୁ ଅଲ୍ଟିମେଟ ଗୋଲ କଣ ସେଟା ସେ ଦେଖିପାରୁନାହାନ୍ତି। ତ ସେଇଥିପାଇଁ ଏଇ କଥା କହିଛନ୍ତି ଭଗବାନ। ତାଙ୍କର କଣ କାର୍ଯ୍ୟ ଥିଲା? ସେ ଯୁଦ୍ଧ କରିବେ ଏବଂ ଧର୍ମର ଜୟ କରିବେ। ଆଉ ସେଇଟା ଯଦି ଧର୍ମର ଜୟ ହବ, ଆଉ ସବୁ ଜିନିଷ ସେ ଅଟୋମେଟିକାଲି ହେଇଯିବ ଦେଖିବାକୁ ଗଲେ। ତେଣୁକରି ତାଙ୍କର ଗୋଟିଏ ମାତ୍ର ବୁଦ୍ଧି, ତାଙ୍କର ଗୋଟିଏ ମାତ୍ର ଗୋଲ ରହିବା ଦରକାର, ସେଇ କଥା କହୁଛନ୍ତି ଭଗବାନ। ଯେପରି ଭାବରେ ଅର୍ଜୁନ ତାଙ୍କର କନସେନ୍ଟ୍ରେସନ କୋଉଠି ଥିଲା, ଯେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ସେ ପକ୍ଷୀଟିକୁ, ପକ୍ଷୀର ଆଖିକୁ ଶରସନ୍ଧାନ କରିବାକୁ କହିଲେ, ତ ସେତେବେଳେ ଅର୍ଜୁନକୁ ପଚାରିଲେ କି ତମକୁ କଣ ଦେଖାଯାଉଛି ନା, ତମକୁ କଣ ଦେଖାଯାଉଛି ନା, ଅର୍ଜୁନ କହିଲେ କି ମତେ କେବଳ ସେ ଚଢେଇର ଆଖିଟି ଦେଖାଯାଉଛି, ମତେ ସେ ଗଛର ଡାଳରେ ଯୋଉ ଚଢେଇଟି ବସିଛି ସେ ଗଛ ଦେଖାଯାଉନାହିଁ କି ଚଢେଇ ଦେଖାଯାଉନି, ମତେ କେବଳ ସେ ଗଛରେ ବସିଥିବା ସେ ଚଢେଇର ଆଖିଟି କେବଳ ଦେଖାଯାଉଛି। ତ ଏଇଟା ହଉଛି ଦେଖିବାକୁ ଗଲେ ଡିଫରେନ୍ସ। ଜଣେ କଣ ଦେଖିବ କି ସବୁ ଜିନିଷ ଦେଖିବ, ଗଛ ଦେଖିବ, ପାହାଡ ପର୍ବତ ଦେଖିବ, ତାପରେ ସେଠି ପକ୍ଷୀଟେ ବସିଛି, ତାପରେ ସେ ଦେଖିବ ଆଖିଟିକୁ ଦେଖିବ, ତ ସବୁ ଜିନିଷକୁ ସେ ଏକାଥରେ ଦେଖିବ। କିନ୍ତୁ ଜଣଙ୍କର ଯଦି ଅଲ୍ଟିମେଟ ଗୋଲ ତାକୁ ମିଳିଯାଏ ବା ଗୋଟିଏ ଜିନିଷ ପ୍ରତି ତାର କନସେନ୍ଟ୍ରେସନ ହୁଏ, ତାହେଲେ ସିଏ କଣ କରିବ? ତା ମାଇଣ୍ଡକୁ ଗୋଟିଏ ଜାଗାରେ ସ୍ଥାପିତ କରିବ। ତା ଦ୍ୱାରା ସିଏ କଣ ହବ? ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ସିଏ ପହଞ୍ଚି ପାରିବ। ଶ୍ରୀ ଭଗବାନ ଉବାଚ ପ୍ରଜହାତି ୟଦା କାମାନ୍ ସର୍ବାନ୍ ପାର୍ଥ ମନୋଗତାନ୍ ଆତ୍ମନୈବାତ୍ମନା ତୁଷ୍ଟଃ ସ୍ଥିତ ପ୍ରଜ୍ଞସ୍ତଦୋଚ୍ୟତେ। ଯେତେବେଳେ ମନରେ ଆସୁଥିବା ସକଳ କାମନା ଯିଏ ତ୍ୟାଗ କରି ନିଜକୁ ସନ୍ତୁଷ୍ଟ ରଖିପାରେ, ତାକୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ସ୍ଥିତପ୍ରଜ୍ଞ ବୋଲି କୁହାଯାଏ କାହାକୁ କୁହାଯାଏ? ଯେଉଁମାନଙ୍କର କାମନା ବା ଇନ୍ଦ୍ରିୟ ମାନଙ୍କର ଯୋଉ ଇନ୍ଦ୍ରିୟ ସଂଯମ କରିବାରେ ଯୋଉମାନଙ୍କର କାମନା ଥାଏ, ସରି, ସକଳ କାମନାକୁ ଯିଏ କଣ କରନ୍ତି ନା ତ୍ୟାଗ କରିଥାନ୍ତି, ଆଉ ଯୋଉମାନେ ଇନ୍ଦ୍ରିୟ ଗୁଡ଼ିକୁ ସଂଯମରେ ରଖିପାରିଥାନ୍ତି, ସେମାନଙ୍କୁ ଆଉ ସଂଯମ ରଖିକି ସବୁ ଜିନିଷକୁ ଇନ୍ଦ୍ରିୟ କାମନା ବସ୍ତୁକୁ ତ୍ୟାଗ କରିକି ସେମାନେ ସନ୍ତୁଷ୍ଟ ରହିପାରିଥାନ୍ତି, ତାଙ୍କୁ କଣ କୁହାଯାଉଛି? ସ୍ଥିତପ୍ରଜ୍ଞ ବୋଲି କୁହାଯାଉଛି। ତ ଏଇଠି କଣ କୁହାଯାଇଛି? ଯେଉଁମାନେ ଦିବ୍ୟ ସ୍ତରରେ ଅଛନ୍ତି, ଦେଖିବାକୁ ଗଲେ ଯେଉଁମାନଙ୍କର ଇନ୍ଦ୍ରିୟ ଗୁଡ଼ିକୁ ସିଏ କଣ କରିଛନ୍ତି, କଣ୍ଟ୍ରୋଲ କରିପାରିଛନ୍ତି, ସେଇମାନେ ହିଁ ଦିବ୍ୟ ସ୍ତରରେ ରହନ୍ତି ଏବଂ ସିଏ ଭଗବାନଙ୍କ ଠାରେ ସ୍ଥିର ରହିପାରନ୍ତି। ଆଉ ସକଳ କାମନାକୁ ବା ଇନ୍ଦ୍ରିୟ ଭୋଗ ଲାଳସାକୁ ସେମାନେ କଣ କରିଥାନ୍ତି? ତ୍ୟାଗ କରିଦେଇଥାନ୍ତି। ସେଇଥିପାଇଁ ସେମାନେ ଯୋଉ ସୁଖ ଦୁଃଖ ଶୀତ ଗ୍ରୀଷ୍ମରେ ତାଙ୍କର କିଛି ଯାଏ ଆସେ ନାହିଁ ଏବଂ ଯେଉଁମାନେ ଇନ୍ଦ୍ରିୟ ଭୋଗ ଲାଳସାକୁ ତ୍ୟାଗ କରିଥାନ୍ତି ସେମାନଙ୍କୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଉଛି। ଏଠି ଦୁଇଟି ଶ୍ଲୋକ ଦିଆଯାଇଛି, 62, 63। ଆମେ କ୍ରୋଧକୁ କିପରି ଭାବରେ କଣ୍ଟ୍ରୋଲ କରିବା ତାର ଉପାୟ ଏଇ ଦୁଇଟି ଶ୍ଲୋକରେ କୁହାଯାଇଛି। ତ କ୍ରୋଧ ହଉଛି ମାନବର ବହୁତ ବଡ ଶତ୍ରୁ। ଆଉ ଏଇ କ୍ରୋଧ ଦ୍ଵାରା ମନୁଷ୍ୟ କେତେ ବି ତଳକୁ ପତନ ହୋଇପାରେ ତାର। ତ ସେଇଟା ଆମେ ଜାଣିବା। ଧ୍ୟାୟତୋ ବିଷୟାନ୍ ପୁଂସ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାत् କ୍ରୋଧଃ ବିଜାୟତେ କ୍ରୋଧାत् ଭବତି ସମ୍ମୋହ ସମ୍ମୋହାत् ସ୍ମୃତି ବିଭ୍ରମଃ ସ୍ମୃତିଭ୍ରଂଶାत् ବୁଦ୍ଧିନାଶो ବୁଦ୍ଧିନାଶାत् ପ୍ରଣଶ୍ୟତି। ତ ତାର ମିନିଂ ଏଇ ଟେବୁଲ ମାଧ୍ୟମରେ, ଏଇ ଡାଇଗ୍ରାମ ମାଧ୍ୟମରେ କୁହାଯାଇଛି। ତ ଏଇଠି ଅସଂଯମ ଇନ୍ଦ୍ରିୟ ଯୋଉଟା କି ଜାଣିଲେ, ଅସଂଯମ ଇନ୍ଦ୍ରିୟ ତାର କାମନା ଯେତେବେଳେ ପର୍ଯ୍ୟନ୍ତ ଥାଏ ସେ କଣ ହୁଏ ନା ବିଭିନ୍ନ ପ୍ରକାର ମୁଁ ଏଇଟା ଖାଇବି, ମୁଁ ଏଇଟା ପିନ୍ଧିବି, ଏସବୁ ଜିନିଷ କାମନା ଥାଏ। ତ ଏଇସବୁ କାମନା ଉପରେ ସେ ପର୍ଯ୍ୟବେସିତ ହେଇକି କଣ ହୁଏ, ସେଥିରେ ମାନସିକ ଭାବରେ ସେ କଣ ହୁଏ, ଜଡ଼ିତ ହେଇଯାଏ। ତ ସେଇଥିପାଇଁ ଭଗବାନ କଣ କହୁଛନ୍ତି? ଧ୍ୟାୟତେ ବିଷୟାନ ପୁଂସା। ବିଷୟାନ ପୁଂସା କଣ? ତାର ଇନ୍ଦ୍ରିୟ ଗୁଡିକ ଯେତେବେଳେ ପର୍ଯ୍ୟନ୍ତ ସଂଯମ କରିନଥାଏ ସିଏ କଣ ବିଭିନ୍ନ ପ୍ରକାର ବିଷୟ ପ୍ରତି ତାର ଆଟ୍ରାକ୍ସନ ଥାଏ, ତାର ଇନ୍ଦ୍ରିୟ ଗୁଡିକ ବିଭିନ୍ନ କାମନାର ବସ୍ତୁ ପ୍ରତି ଆଟ୍ରାକ୍ସନ ଥାଏ, ସିଏ କଣ ହୁଏ ତାପରେ ମାନସିକ ଭାବରେ ଜଡ଼ିତ ହେଇଯାଏ। ସଙ୍ଗସ୍ତେଷୁ ପଜାୟତେ, ସିଏ ସଙ୍ଗସ୍ତେଷୁ ପଜାୟତେ ମାନସିକ ଭାବରେ ସେଥିରେ ଜଡ଼ିତ ହେଇଯାଏ। ସେ ଇନ୍ଦ୍ରିୟ ଭୋଗ୍ୟ ପଦାର୍ଥ ଗୁଡ଼ିକୁ ପାଇବା ପାଇଁ ସେ କଣ ହୁଏ, ମାନସିକ ଭାବେ ଜଡ଼ିତ ହେଇଯାଏ। ତାପରେ କଣ ହୁଏ, ସଙ୍ଗାତ ସଞ୍ଜାୟତେ କାମଃ, ସଙ୍ଗାତ ସଞ୍ଜାୟତେ କାମ ମାନେ କଣ, ସେ ମନର ତାର କଣ ହୁଏ, ଆବିଳତା ଷ୍ଟାର୍ଟ ହୁଏ, ମନର କାମନା ତାର ଆହୁରି ସେଇଟା ପାଇବା ପାଇଁ ସେଇଟା କଣ ହୁଏ, ତାର ଆବିଳତା ଷ୍ଟାର୍ଟ ହେଇଯାଏ। ତାପରେ ସେଇଟା କଣ ହୁଏ, କାମ କ୍ରୋଧ ଅଭିଜାୟତେ, ଯେତେବେଳେ କାମନା ରେ ସିଏ ତାର ମନର ଆବିଳତା କଣ ହୁଏ, ତାର ବୃଦ୍ଧି ପାଏ, କାମନାରେ ପର୍ଯ୍ୟବେସିତ ହୁଏ, ତାର କଣ ହୁଏ ସେତେବେଳେ ସେଇଟା ବିଭିନ୍ନ ପ୍ରକାର ବସ୍ତୁ ସିଏ କାମନା କରିପାରିଥାଏ। ଯଦି କିଛି ବସ୍ତୁ ତାକୁ ମିଳିଯାଏ ଠିକ ଅଛି, ଆଉ କିଛି ସବୁ ଜିନିଷ ମିଳିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ତେଣୁକରି ତାକୁ ଯଦି 15ଟା ଜିନିଷରୁ କିମ୍ବା 5ଟି ଜିନିଷରୁ 3ଟି ଜିନିଷ ମିଳିଯାଉଛି, ଆଉ 2ଟି ଜିନିଷ ଯଦି ନ ମିଳୁଛି, ତଥାପି ତାକୁ କଣ ହଉଛି, ତାର ମନର ଆବିଳତା ଦ୍ଵାରା ସେ କଣ ହଉଛି, ତାର କ୍ରୋଧ ଜାତ ହଉଛି। ତ କ୍ରୋଧ ଆମେ କୋଉଠୁ ଜାତ ହଉଛି ଆମେ ଯେତେବେଳେ ଜାଣିପାରିବା, ସେତେବେଳେ ଆମେ ଏଇ କ୍ରୋଧକୁ କଣ୍ଟ୍ରୋଲ କରିପାରିବା। ତ ଏଇ କ୍ରୋଧ କୋଉଠୁ ଆସୁଛି? ଆମର ଇନ୍ଦ୍ରିୟ ଗୁଡିକ ଏଇଠୁ ଷ୍ଟାର୍ଟ ହଉଛି ଆମ କ୍ରୋଧ। ଆମର ଷ୍ଟାର୍ଟିଂ ପଏଣ୍ଟ ହଉଛି ଏଇଠି। ଆମର ଯେତେବେଳେ ଇନ୍ଦ୍ରିୟ ଗୁଡିକ ସଂଯମ ହେଇପାରୁନାହିଁ, ଆମର ଏଇଟା ହିଁ ଦରକାର, ସେଇଟା ଯେତେବେଳେ ନ ମିଳୁଛି ଆମକୁ କଣ ହଉଛି, ମାନସିକ ଭାବେ ସେଇ ଜିନିଷ ପ୍ରତି ଜଡିତ ହେଇଯାଉଛନ୍ତି। ତାପରେ ଆମର କାମନା ବୃଦ୍ଧି ପାଉଛି, ତାପରେ କଣ ହଉଛି, କ୍ରୋଧ ଜାତ ହଉଛି। ତାପରେ 63ତମ ଶ୍ଲୋକରେ କଣ କହିଛନ୍ତି ଭଗବାନ ନା, କ୍ରୋଧାତ୍ ଭବତି ସମ୍ମୋହ। କ୍ରୋଧରୁ କଣ ହଉଛି, ସମ୍ମୋହ ଜାତ ହଉଛି। ୱାନ୍ସ କ୍ରୋଧ ଷ୍ଟାର୍ଟ ହେଇଗଲେ କଣ ହୁଏ, ସମ୍ମୋହ। ସମ୍ମୋହ ମାନେ କଣ ନା, ଜଣେ ବ୍ୟକ୍ତି ଯଦି କିଛି ସିଏ କଣ ହୁଏ ନା, ଯଦି ଜଣେ ବ୍ୟକ୍ତି ପ୍ରତି କ୍ରୋଧ ଜାତ ହୁଏ, ସେ ବ୍ୟକ୍ତି ସିଏ ଏଇଆ ଭାବୁଥିବ, ସିଏ ମୋ ପାଇଁ ଏଇଆ କରିବ, ଏସବୁ ଜିନିଷ ଅନ୍ନେସେସରି ଆମେ ଭାବିକିନା କଣ ହୁଏ, ଆମେ ସେଥିରେ ଆହୁରି ଜଡ଼ିତ ହେଇକି ଯାଆନ୍ତି, ଯୋଉଟାକୁ ସମ୍ମୋହ କୁହାଯାଏ। ଆମେ ସେଥିରେ ଆହୁରି ଜଡ଼ିତ ହେଇଯାଆନ୍ତି କି ଯୋଉଟାକି ଆମେ ଭାବନାରେ ଭାବି ନିଅନ୍ତି କି ସେ ଲୋକଟି ଏଇଭଳି ମୋ ବିଷୟରେ ଭାବୁଥିବ, କିମ୍ବା ଏଇଭଳି ମୋର ଉପରେ କ୍ରୋଧିତ ହଉଥିବ, କିମ୍ବା ମୋର କଣ ହଁ ମୋ ପ୍ରତି ଏଇଭଳି ବ୍ୟବହାର କରିବ, ଏସବୁ ଜିନିଷ ଆମେ ଭାବିକି ମନରେ ଭାବିକିନା ତାର କ୍ରୋଧଟି ଆହୁରି ବଢିଯାଏ। ଆଉ ଯେତେବେଳେ ସମ୍ମୋହ ଷ୍ଟାର୍ଟ ହୁଏ, ସେଟାକୁ ସମ୍ମୋହ କୁହାଯାଉଛି। ସମ୍ମୋହ ଷ୍ଟାର୍ଟ ହେଇଯାଏ, ତାପରେ ସ୍ମୃତି ଭ୍ରମ। ସିଏ ସେ ଲୋକଟି ଆଗରୁ ମୋର କଣ ସାହାଯ୍ୟ କରିଥିଲା, ମୋତେ କିପରି ଭାବରେ ରକ୍ଷା କରିଥିଲା, ସେ କଥା ସବୁ ଭୁଲିଯାଏ। ତ ଯେତେବେଳେ ସେ ସବୁ କିଛି ଭୁଲିଯାଏ ତା ବିଷୟରେ, ତାର କ୍ରୋଧ ଆହୁରି କଣ ହୁଏ, ସେ ବଢିଯାଏ। ସେ କେତେ ଭଲ କାର୍ଯ୍ୟ କରିଥିଲା ତା ପାଇଁ, ସେ କଥା ସବୁ ଜିନିଷ ସେ ଭୁଲିଯାଏ।
ସେ ଲୋକଟି ପ୍ରତି। ତାପରେ ଯେତେବେଳେ ସ୍ମୃତି ଭ୍ରମ ହେଇଯାଏ, ସେତେବେଳେ କଣ ହୁଏ? ବୁଦ୍ଧିନାଶ ହେଇଯାଏ। ସମ୍ମୋହାତ୍ ସ୍ମୃତି ବିଭ୍ରମ ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶୋ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଆଉ ବୁଦ୍ଧିନାଶ ହେଲେ କଣ ହୁଏ? ପତନ ତାର ହେଇଯାଏ। ଆଉ ଯେତେବେଳେ କଣ ହୁଏ, ଯେତେବେଳେ ଇନ୍ଦ୍ରିୟ ପ୍ରଥମ ହଉଛି ଆତ୍ମସଂଯମ ଇନ୍ଦ୍ରିୟ, ଯେତେବେଳେ ଇନ୍ଦ୍ରିୟ ଭୋଗ୍ୟ ବିଷୟ ବସ୍ତୁକୁ ସେ ଚିନ୍ତା କରୁଛି, ତାପରେ ତାର ପ୍ରତି ଆସକ୍ତି ଜାତ ହଉଛି, ତାପରେ ସେ ମାନସିକ ଭାବେ ଜଡିତ ହେଇଯାଉଛି, ତାପରେ ସେ ଆସକ୍ତିରୁ କଣ ହଉଛି? ମନର ଆବିଳତା ବା କାମନା ଜାତ ହଉଛି। ଆଉ ସେଇ କାମନାରୁ କଣ ହଉଛି ନା କ୍ରୋଧ ଜାତ ହଉଛି। କ୍ରୋଧରୁ ପୁଣି କଣ ହଉଛି? ସମ୍ମୋହ। ସମ୍ମୋହରୁ କଣ ହଉଛି? କ୍ରୋଧରୁ ତାର ମୋହ ଜାତ ହଉଛି ଏବଂ ମୋହରୁ କଣ ହଉଛି? ତାର ସ୍ମୃତି ବିଭ୍ରମ ହେଇଯାଉଛି। ସେ କଣ ଭଲ କାର୍ଯ୍ୟ କରିଥିଲା ତା ପାଇଁ ସେ ସବୁ ଜିନିଷ ଭୁଲି ଯାଉଛି। ଆଉ ଯେତେବେଳେ ସ୍ମୃତି ବିଭ୍ରମ ହେଇଯାଉଛି, ତାପରେ ବୁଦ୍ଧିନାଶ ହେଇଯାଉଛି। ଆଉ ଯେତେବେଳେ ବୁଦ୍ଧି ନଷ୍ଟ ହେଇଯାଏ, ସେତେବେଳେ କଣ ହୁଏ? ପତନ ହେଇଯାଏ ତାର। ବ୍ୟକ୍ତି ପୁନର୍ବାର ଏ ଭୌତିକ ସଂସାର ପରେ ସେ ବାରମ୍ବାର ପତିତ ହୁଏ। ହରେ କୃଷ୍ଣ। ଆମେ କାଲି ପଢିବା, ଆହୁରି ଅଧିକ କିଛି ପଢିବା କର୍ମଯୋଗ ବିଷୟରେ। ତା ଆଉ ଆପଣଙ୍କ ପାଖରେ ଆପଣମାନେ ଯଦି କିଛି କୋଶ୍ଚିନ୍ ପଚାରିବାକୁ ଚାହୁଁଛନ୍ତି, ଆପଣମାନେ ହ୍ୟାଣ୍ଡ ରେଜ୍ କରିକି ପଚାରି ପାରିବେ। କୌଣସି ଯଦି କୋଶ୍ଚିନ୍ ଅଛି ଏଇ ଅଧ୍ୟାୟ ପ୍ରତି, ଆପଣମାନେ ଧୀରେ ଧୀରେ ସବୁ କୋଶ୍ଚିନ୍ର ଆନ୍ସର ପାଇଯିବେ, କିନ୍ତୁ ଆପଣଙ୍କୁ ଶୁଣିବାକୁ ପଡିବ, କଣ୍ଟ୍ରୋଲ ମାନେ ପେସେନ୍ସ ରଖିକି ଆପଣଙ୍କୁ ଶୁଣିବାକୁ ପଡିବ। ମଝିରେ ହଉଛି ଭକ୍ତି ଯୋଗ, ତାପରେ ହଉଛି ଜ୍ଞାନ ଯୋଗ। ଆମେ କର୍ମ ଯୋଗ ଷ୍ଟାର୍ଟ କରିବା, ଯୋଉଟା କି ପ୍ରଥମ 6ଟି ଅଧ୍ୟାୟ କର୍ମ ଯୋଗ ଉପରେ ଭଗବାନ ଗୁରୁତ୍ୱ ଆରୋପ କରିଛନ୍ତି। ସେ କର୍ମ ଯୋଗ କାଲି ଆମେ ଷ୍ଟାର୍ଟ କରିବା। ତ କାହାର କିଛି କୋଶ୍ଚିନ୍ ଅଛି ଯଦି ଆପଣମାନେ ପଚାରି ପାରିବେ। ହରେ କୃଷ୍ଣ, ହ୍ୟାଣ୍ଡ ରେଜ୍ କରନ୍ତୁ। କାହାର କିଛି ଯଦି କୋଶ୍ଚିନ୍ ଅଛି ଆପଣମାନେ ହ୍ୟାଣ୍ଡ ରେଜ୍ କରନ୍ତୁ। ହରେ କୃଷ୍ଣ। କାହାର ଯଦି କୋଶ୍ଚିନ୍ ନାହିଁ, ଆମେ ଏଠି କ୍ଲାସଟିକୁ ଏଣ୍ଡ କରିବା। ତା ପୂର୍ବରୁ ଆମେ କିଛି
ରାକେଶ ପ୍ରଭୁ, ରାକେଶ ପ୍ରଭୁଜୀ ପ୍ରଶ୍ନ ପଚାରିବେ, ହାତ ଉଠେଇଛନ୍ତି। ରାକେଶ ପ୍ରଭୁ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କୁ ଅନମ୍ୟୁଟ କରି ଦିଆହେଇଛି। ହରେ କୃଷ୍ଣ, ଆପଣ ଆଉ ଥରେ ଅନମ୍ୟୁଟ କରନ୍ତୁ ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ମୋ ପ୍ରଶ୍ନ ହଉଛି ପ୍ରଭୁଜୀ, ଆମେ ଯେତେବେଳେ ଏଇଟା ଶୁଣୁଛେ ଯୋଉ
ହରେ କୃଷ୍ଣ ପ୍ରଭୁଜୀ, ଆପଣଙ୍କ ଭଏସ ବ୍ରେକ୍ ହଉଛି, କଟି ଯାଇଛି ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ, ଆଉ ଥରେ ରିପିଟ କରିବେ କ୍ୱେଶ୍ଚନ।
ଏଇଟା ମନେ ରହୁଛି ଯେ ଆମେ କର୍ମ ହିଁ କରିବାର ଅଛି, ଆଉ ଫଳ ଉପରେ ନା ଆମର ଆସକ୍ତି ରହିବା ଦରକାର ନା।
ଆପଣଙ୍କର ଭଏସ ଟା କଟି ଯାଉଛି ପ୍ରଭୁ, ପୁରା କ୍ଲିୟର ହଉନାହିଁ। ପ୍ରଶ୍ନଟା ପୁରା ସମ୍ପୂର୍ଣ୍ଣ ଭାବରେ ଶୁଣା ହଉନାହିଁ। ହରେ କୃଷ୍ଣ।
ପ୍ରଭୁଜୀ, ମଝିରୁ କଟି ଯାଉଛି
ତ କିଛି ଦିନ ଆମେ ଭୁଲି ହିଁ ଯାଉଛୁ ଯେ ତାପରେ ଆସକ୍ତି ଅଟୋମେଟିକ ଡେଭଲପ ହେଇ ହିଁ ଯାଉଛି। ତା ପାଇଁ ପ୍ରଭୁଜୀ ଆମେ କଣ କିଛି ଯଦି କରିପାରିବା?
ପ୍ରଭୁଜୀ, ଆମେ କର୍ମ ଯୋଗରେ ଆମେ ବହୁତ କିଛି ଜିନିଷ ଜାଣିବା, ଆମେ କି ପ୍ରକାର କର୍ମ କରିବା ଆଉ କର୍ମ କେତେ ପ୍ରକାର ତାହା ବି ଜାଣିବା। ତ ଏଇ ଯେ ଯେତେବେଳେ ଆମେ କର୍ମ ବିଷୟରେ ଜାଣିବା, ସେତେବେଳେ ଆମେ ଜାଣିପାରିବା। ଆପଣ କୋଶ୍ଚିନ୍ ଟା ଆକ୍ଚୁଆଲି ମୁଁ ଠିକରେ ବୁଝିପାରିଲି ନାହିଁ ପ୍ରଭୁଜୀ, ତ ସରି ପ୍ରଭୁଜୀ, ଆପଣ ଯଦି ଆଉ ଥରେ ରିପିଟ କରନ୍ତି।
ଆଜ୍ଞା ପ୍ରଭୁଜୀ, ଆଜ୍ଞା ପ୍ରଭୁଜୀ, ମୋ ପ୍ରଶ୍ନ ଆମେ ଯେତେବେଳେ
କଟି ଯାଉଛି ତଥାପି ପ୍ରଭୁଜୀ ବ୍ରେକ୍ ହଉଛି, ବ୍ରେକ୍ ହଉଛି ପ୍ରଭୁଜୀ।
ହ୍ୟାଲୋ ପ୍ରଭୁଜୀ, ଶୁଣି ପାରୁଛନ୍ତି ମତେ?
ହଁ, ଏବେ ଶୁଭୁଛି ପ୍ରଭୁଜୀ, କୁହନ୍ତୁ।
ଆଜ୍ଞା, ସୋ ପ୍ରଭୁଜୀ, ମୋ କ୍ୱେଶ୍ଚନ ହେଲା ଯେ ଆମେ ଯେତେବେଳେ କର୍ମଯୋଗ ବିଷୟରେ ପଢୁଛେ, ସେଥିପାଇଁ ତ ପ୍ରଭୁଜୀ କିଛି ଦିନ ପାଇଁ ଏଇଟା ରହୁଛି ଯେ କର୍ମ ଉପରେ ଆସକ୍ତି ରଖିବା ଉଚିତ ନୁହେଁ ୟା ଫଳ ଉପରେ ବି ରଖିବା ଉଚିତ ନୁହେଁ। କିନ୍ତୁ ପ୍ରଭୁଜୀ କିଛି ଦିନ ପରେ ଆମେ ଏଇଟା ଭୁଲି ହିଁ ଯାଉଛେ, ତାପରେ କର୍ମ ଯୋଗରେ କର୍ମ ଉପରେ ଆସକ୍ତି ଆସି ହିଁ ଯାଉଛି କୌଣସି ପ୍ରକାର। ତ ତା ପାଇଁ ପ୍ରଭୁଜୀ ଯଦି କିଛି କଣ ଉପାୟ ତା ପାଇଁ?
ପ୍ରଭୁଜୀ, ବହୁତ ସୁନ୍ଦର କ୍ୱେଶ୍ଚିନ୍। ଏହାର ଉତ୍ତର ଦେବାକୁ ହେଲେ ମତେ ପୁରା ଗୋଟେ କ୍ଲାସ ହିଁ ଲାଗିବ ପ୍ରଭୁଜୀ। ବହୁତ ସୁନ୍ଦର କ୍ୱେଶ୍ଚିନ୍ ପ୍ରଭୁଜୀ ଆପଣଙ୍କର। ତ ଆମେ କିଛି ଦିନ ଆମ ମନ ମଧ୍ୟରେ ରହୁଛି କି ଆମେ ଏଇଭଳି କାର୍ଯ୍ୟ କଲେ ଆମେ ଠିକ ହେଇପାରିବା। ଆପଣ କହୁଛନ୍ତି ଭଲ କାର୍ଯ୍ୟ କରିବା କିମ୍ବା ଖରାପ କାର୍ଯ୍ୟ। ଆମେ ତିନି ପ୍ରକାର କର୍ମ ବିଷୟରେ ଜାଣିବା। ଯେମିତିକି ଆମେ ନିଜ ପାଇଁ ଯୋଉ କାର୍ଯ୍ୟ କରୁଛନ୍ତି, କିଛି ଭଲ କାର୍ଯ୍ୟ କରୁଛନ୍ତି, କିଛି ଦାନ ଦକ୍ଷିଣା ପୁଣ୍ୟ କରୁଛନ୍ତି, ଆଉ କିଛି ଖରାପ କାର୍ଯ୍ୟ କରୁଛନ୍ତି। କିଛି ଲୋକମାନେ କଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଖରାପ ରାସ୍ତା ଆପଣାଉଛନ୍ତି ବିଭିନ୍ନ ପ୍ରକାର ପଇସା ରୋଜଗାର କରିବା ପାଇଁ, କାହାର ସମ୍ପତ୍ତିକୁ ହଡପ କରୁଛନ୍ତି, କାହାକୁ ଦୁଃଖ ଦଉଛନ୍ତି, କାହାକୁ ଖରାପ କଥା କହୁଛନ୍ତି, ଏସବୁ ଖରାପ କର୍ମ ଯାଉଛି। ଆଉ ଯେତେବେଳେ ଏଇ ଭଲ କାର୍ଯ୍ୟ, ଆମେ ଏତିକି ଜାଣିଛନ୍ତି ଭଲ କାର୍ଯ୍ୟ ଆଉ ଗୋଟେ ଖରାପ କାର୍ଯ୍ୟ, ତା ଉପରେ ଆହୁରି ଗୋଟେ କାର୍ଯ୍ୟ ଅଛି, ସେଟା ଆମେ ଜାଣିବା କାଲି ପ୍ରଭୁଜୀ। ବହୁତ ସୁନ୍ଦର ଜିନିଷ, ଆପଣ କାଲି ଜଏନ ହୁଅନ୍ତୁ ପ୍ରଭୁଜୀ। ଯୋଉଟା କି ଅକର୍ମ, ଯୋଉଟା କି ହନୁମାନ କରୁଥିଲେ, ଯୋଉଟା କି ନାରଦ ମୁନି କରୁଥିଲେ, ତ ଆମେ ବହୁତ ଜିନିଷ ଜାଣିବା। ଆପଣ ଟିକେ କେବଳ ପେସେନ୍ସ ଦରକାର ପ୍ରଭୁଜୀ। ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା ପ୍ରଭୁଜୀ, ଧନ୍ୟବାଦ। ହରେ କୃଷ୍ଣ।
ଠିକ ଅଛି ପ୍ରଭୁଜୀ, ହରେ କୃଷ୍ଣ।
ରାଧେ ରାଧେ।
ଠିକ ଅଛି, ଆମେ କ୍ଲାସଟିକୁ ଏଣ୍ଡ କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ସମସ୍ତେ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କହିବେ, ତାପରେ କ୍ଲାସଟିକୁ ଏଣ୍ଡ କରିବା। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ଜୟ। ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ
ହରେ ରାମ
ରାମ
ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ସମସ୍ତଙ୍କୁ ଧନ୍ୟବାଦ ସମସ୍ତଙ୍କୁ। ହରେ କୃଷ୍ଣ।